ଖୁସିର କଥା ଯେ କି ରହିଛି ଭାବନା। ତେଣୁ ସମସ୍ତେ ଏଠି ଉପସ୍ଥିତ ମା ମାନେ ସମସ୍ତେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି ଏ ବେହେରପୁର ଗ୍ରାମରେ।
ବାବା ବର୍ତ୍ତମାନ ମାଙ୍କ ମନ୍ଦିର ଭିତରକୁ ଯାଇଛନ୍ତି। ନୂତନ ମନ୍ଦିର ଯୋଉ ପ୍ରତିଷ୍ଠା ହେଇଛି ଏଇ ବେହେରପୁର ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା, ତାଙ୍କ ମନ୍ଦିରରେ ଦର୍ଶନ କରୁଛନ୍ତି ମାଙ୍କୁ।
ମାଙ୍କୁ ଦର୍ଶନ କରୁଛନ୍ତି ବର୍ତ୍ତମାନ।
ପରେ ପରେ ମଣ୍ଡପରେ ପୂଜା ପାଉଥିବା ସେଇ ଯୁଗଳ ମୂର୍ତ୍ତିଙ୍କୁ ମଧ୍ୟ ଦର୍ଶନ କରିବେ। ତାପରେ ବାବା ମଞ୍ଚାସୀନ ହେବେ। ତେଣୁ ସମସ୍ତ ମା ଭଉଣୀମାନଙ୍କୁ ବିଶେଷ ଭାବରେ ଅନୁରୋଧ, ସମସ୍ତେ ଧୈର୍ଯ୍ୟର ସହକାରେ ମଞ୍ଚ ସମ୍ମୁଖରେ ରହିବେ, କେହି କୁଆଡ଼େ ଯିବେ ନାହିଁ। ବାବାଙ୍କର ଅମୃତବାଣୀ ଅଛି, ତେଣୁ ସମସ୍ତେ ରହିବେ। ବାବା ବର୍ତ୍ତମାନ ମାଙ୍କୁ ଦର୍ଶନ କରୁଛନ୍ତି, ତାପରେ ମଣ୍ଡପରେ ପୂଜା ପାଉଥିବା ସେଇ ଯୁଗଳ ମୂର୍ତ୍ତିଙ୍କୁ ଦର୍ଶନ କରିବେ ଏବଂ ତାପରେ ମଞ୍ଚାସୀନ ହେବେ।
ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଟିକେ ବାବାଙ୍କୁ ଟିକେ ଛାଡ଼ି ଦିଅନ୍ତୁ। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆନନ୍ଦ କୁମାର ହରି, ଆହୁରି ଆନନ୍ଦ କୁମାର ହରି। ହୁଳହୁଳି ଟିକେ ଦିଅନ୍ତୁ ମା ମାନେ, ମା ମାନେ ହୁଳହୁଳି ଟିକେ ଦିଅନ୍ତୁ। ସମସ୍ତେ ଏକ ସ୍ୱରରେ ହୁଳହୁଳି ଦିଅନ୍ତୁ। ସମସ୍ତେ ଏକ ସ୍ୱରରେ ହାତ ଟେକି ହରିବୋଲ ଦିଅନ୍ତୁ। ସମସ୍ତେ ହାତ ଟେକି ହରିବୋଲ ଦିଅନ୍ତୁ। ସମସ୍ତେ ହାତ ଟେକି ଦିଅନ୍ତୁ। ଏଇ ପ୍ରଭୁଙ୍କ କୃପାରୁ ସମସ୍ତେ ଟିକେ ହାତ ଟେକି ଦିଅନ୍ତୁ। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ, ଏ ଗାଁର ଉନ୍ନତି ହେଉ, ସମସ୍ତଙ୍କର ମଙ୍ଗଳ କାମନା ହେଉ। ବାବାଙ୍କର ଯେଉଁ ଆଶୀର୍ବାଦ ଅଛି, ବାବା ଏଠାରେ ଉପସ୍ଥିତ ହୋଇଯାଇଛନ୍ତି। ମା ଚାଳିଶ ସେ ବର୍ତ୍ତମାନ ଦର୍ଶନ କରୁଛନ୍ତି। ତାପରେ ଆମର ଶରତ ଆସି ରହିଛି ରାଧାକୃଷ୍ଣଙ୍କର ଯେଉଁ ଯୁଗଳ ମୂର୍ତ୍ତି, ସେ ଆସି ଦର୍ଶନ କରିବେ। ତାପରେ ମଞ୍ଚକୁ ଯିବେ। ମଞ୍ଚରେ ସେ ତାଙ୍କର ଅମୃତ ବାଣୀ ପ୍ରଦାନ କରିବେ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଏହାପରେ ବସିଯିବେ ଏବଂ ବାବାଙ୍କର ଅମୃତବାଣୀ ଶୁଣିବେ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଟିକେ ଷ୍ଟେଜ ପାଖକୁ ଦୂରେଇ ଯାଆନ୍ତୁ। ବର୍ତ୍ତମାନ ଆମର ବାବା ରାଧାକୃଷ୍ଣଙ୍କୁ ଦର୍ଶନ କରି ସାରିଲା ପରେ ସେଇ ମଞ୍ଚକୁ ପ୍ରଦର୍ଶନ କରୁଛନ୍ତି। ତେଣୁ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ସମସ୍ତେ ଟିକେ ବସିଯାଆନ୍ତୁ। ମା ମାନେ ସମସ୍ତେ ଠିଆ ପଡ଼ିଛି, ସମସ୍ତେ ଟିକେ ବସିଯାଆନ୍ତୁ। ଦୟାକରି ସମସ୍ତେ ବସିଯାଆନ୍ତୁ। ସମସ୍ତେ ବସିଯାଆନ୍ତୁ, ନୀରବରେ ଟିକେ ବସିଯାଆନ୍ତୁ। ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ବସିଯାଆନ୍ତୁ, ସମସ୍ତେ ବସିଯାଆନ୍ତୁ। ଆମର ବର୍ତ୍ତମାନ ଆରମ୍ଭ ହେବ। ଆମେ ଯୋଉ ସଙ୍ଗୀତଟି ରଖିଛୁ ବାବାଙ୍କ ପାଇଁ, ତେଣୁ ସଙ୍ଗୀତ ବର୍ତ୍ତମାନ ଆରମ୍ଭ କରାଯିବ। ତେଣୁ ସଙ୍ଗୀତ ଆରମ୍ଭ ଦେବେ ଆମର ବସନ୍ତ ସାର୍, ଯିଏକି ଜଣେ କଳାକାର। ସେ
ଅନୁରୋଧ କରିବି, ସମସ୍ତେ ମଞ୍ଚ ସମ୍ମୁଖରେ
ସମସ୍ତେ
ପୁଷ୍ପଗୁଚ୍ଛ ଦେଇ
ସମସ୍ତେ ବସିଯାଆନ୍ତୁ, ଦୟାକରି ସମସ୍ତେ ବସିଯାଆନ୍ତୁ।
ମଞ୍ଚରେ ଆମନ୍ତ୍ରଣ କରିଛନ୍ତି। ବାବାଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇଛି ଏବଂ ପୁଷ୍ପମାଲ୍ୟ ଦେଉଛନ୍ତି ଜପ ହରି ମହାନ୍ତି ବାବାଙ୍କୁ। ବାବା ସାଦରେ ଗ୍ରହଣ କରିବେ। ତେଣୁ ସମସ୍ତଙ୍କୁ ବିନମ୍ର ଅନୁରୋଧ, ସମସ୍ତେ ମଞ୍ଚ ସମ୍ମୁଖରେ ଟିକେ ବସି ପଡ଼ିଲେ ଭଲ ହବ।
ବର୍ତ୍ତମାନ ବାବାଙ୍କୁ ଉତ୍ତରୀ ସହିତ ପୁଷ୍ପଗୁଚ୍ଛରେ ସମ୍ମାନିତ କରି ଆମେ ଆମନ୍ତ୍ରିତ କରୁଛୁ। ବର୍ତ୍ତମାନ ବାବା ଯିଏକି ତାଙ୍କର ଆସନରେ ବିରାଜମାନ କରିଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଟିକେ ବସିଗଲେ ବରଂ ଭଲ ହୁଅନ୍ତା। ଚେୟାର ପଡ଼ିଛି, ସମସ୍ତେ ଟିକେ ବସିଯାଆନ୍ତୁ ଶୃଙ୍ଖଳା ସହିତ। ବାବାଙ୍କର ଶ୍ରୀମୁଖରୁ ଟିକେ ଆମେ ସେଇ ଅମୃତ ବାଣୀ ଟିକେ ଆମେ ଶୁଣିବା। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ବସିଯାଆନ୍ତୁ ନିରବ।
ଓମ୍ ଗୁରୁ ବ୍ରହ୍ମା ଗୁରୁ
ସମସ୍ତେ ଆପଣମାନେ ଯେଉଁମାନେ
ଗୁରୁ ଦେବ ମହେଶ୍ୱର।
ସମସ୍ତେ ବସିଯାଆନ୍ତୁ।
ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ।
ଆମର ସମସ୍ତଙ୍କୁ ଅନୁରୋଧ କରୁଛି, ସେ ପୁଷ୍ପଗୁଚ୍ଛରେ
ଓମ୍ ଶିଶୁ ଅନନ୍ତାୟ ନମଃ। ଓମ୍ ଶିଶୁ ଅନନ୍ତାୟ ନମଃ। ଓମ୍ ଶ୍ରୀମଦ ବଳିଆ ନମଃ। ଓମ୍ ଶ୍ରୀମଦ ବଳିଆ ନମଃ। ଓମ୍ ଶ୍ରୀମଦ ବଳିଆ ନମଃ। ଶରଣ ଶରଣ ଶରଣ।
ମୁଁ ଅନୁରୋଧ କରୁଛି, ସମସ୍ତେ ବସିଗଲେ ଭଲ ହବ। ସମସ୍ତେ ମା ମାନେ ଟିକେ ବସିଯାଆନ୍ତୁ।
ବର୍ତ୍ତମାନ ଆମ ଗହଣରେ ସେଇ ପୁଣ୍ୟାତ୍ମା, ସେ ଯୋଗ ପୁରୁଷ, ଆମ ଓଡ଼ିଶା ପାଇଁ।
ଆମ ଜଗତସିଂହପୁର ମାଟି ପାଇଁ ଏବଂ ଏଇ ତିର୍ତ୍ତୋଲ ମାଟି ପାଇଁ ଗର୍ବ ଆଉ ଗୌରବ, ଯିଏ ବିଗତ ବର୍ଷରେ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା, ସେଇ ଯୋଗ ପୁରୁଷ ପୁଣ୍ୟାତ୍ମା ଆମ ଗହଣରେ ଆଜି ଉପସ୍ଥିତ। ସମସ୍ତେ ଆମେ ତାଙ୍କର ଦର୍ଶନ କରୁଛେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତ ମା ଭାଇମାନଙ୍କୁ ଅନୁରୋଧ କରିବି, ଗ୍ରାମବାସୀମାନଙ୍କୁ ଅନୁରୋଧ କରିବି, ସମସ୍ତେ ନିଜ ନିଜ ସ୍ଥାନରେ ବସି ପଡ଼ନ୍ତୁ। ଆମେ ନିଶ୍ଚିତ ରୂପରେ ବାବାଙ୍କ ମୁଖରୁ କିଛି ଅମୃତବାଣୀ ଶୁଣିବା। ତେଣୁ ସମସ୍ତେ ଧୈର୍ଯ୍ୟର ସହକାରେ ପାଟିତୁଣ୍ଡ ନ କରି ଟିକେ ବସି ପଡ଼ିଲେ ଭଲ ହେବ। ଏବଂ ଏବେ ବାବାଙ୍କ ଉଦ୍ଦେଶ୍ୟରେ, ସେଇ ପୁଣ୍ୟାତ୍ମାଙ୍କ ଉଦ୍ଦେଶ୍ୟରେ ଏକ ଆବାହନ ସଙ୍ଗୀତ। ଚିରବନ୍ଦନୀୟ ଗ୍ରାମ ଦେବତୀ, ଦୟା କରୁଣାମୟୀ ଘୋଷେ ଧରିତ୍ରୀ। ଚିରବନ୍ଦନୀୟ ଗ୍ରାମ ଦେବତୀ, ଦୟା କରୁଣାମୟୀ ଘୋଷେ ଧରିତ୍ରୀ। ଏହି ଶୁଭ ଦିନେ ଘେନ ପ୍ରଣତି, ଭକ୍ତି ସଙ୍ଗୀତ ସୁରେ ଭାରତୀ। ଆମ ଓଡ଼ିଶାର ଗର୍ବ ଗୌରବ, ସଦା ଆମ ପାଇଁ ଦେବ ଦୁର୍ଲଭ। ପଦ୍ମଶ୍ରୀ ଉପାଧିରେ ଭୂଷିତ ସଦଗୁରୁ ଘେନିବା ହେଉ ପ୍ରଣତି, ସଦଗୁରୁ ଘେନିବା ହେଉ ପ୍ରଣତି। ଘେନ ପ୍ରଣତି, ଘେନ ପ୍ରଣତି, ଘେନ ପ୍ରଣତି, ଘେନ ପ୍ରଣତି। ପୂତ ଅରିଳ ଧାମରେ ପୂଜିତ, ଶାନ୍ତି ନିଳୟରେ ଶିଶୁ ଅନନ୍ତ। ସେ ଯେ ଅସାର ସଂସାରେ ଆଲୋକ, ସତୀ ଶାନ୍ତି ଦୟା କ୍ଷମା ପ୍ରତୀକ। ପୂତ ଅରିଳ ଧାମରେ ପୂଜିତ, ଶାନ୍ତି ନିଳୟରେ ଶିଶୁ ଅନନ୍ତ। ସେ ଯେ ଅସାର ସଂସାରେ ଆଲୋକ, ସତ୍ୟ ଶାନ୍ତି ଦୟା କ୍ଷମା ପ୍ରତୀକ। ନବଦିଗନ୍ତର ରଥି ସାରଥି, ନବଜ୍ୟୋତି ଆଧାରର ଜାଗୃତି। ନବଦିଗନ୍ତର ରଥି ସାରଥି, ନବଜ୍ୟୋତି ଆଧାରର ଜାଗୃତି। ଭୂତ ପାଇ ତୀରେ ଆସନ, ଜ୍ଞାନୀ ଗୁରୁ ଘେନିବା ହେଉ ପ୍ରଣତି, ଜ୍ଞାନୀ ଗୁରୁ ଘେନିବା ହେଉ ପ୍ରଣତି। ଘେନ ପ୍ରଣତି, ଘେନ ପ୍ରଣତି, ଘେନ ପ୍ରଣତି, ଘେନ ପ୍ରଣତି। ଦୀର୍ଘ ଜୀବନ ହେଉ ନିରାମୟ, ସଦା ରହିଥାଉ ଶାନ୍ତି ବଳୟ। ଆମ ଓଡ଼ିଶା ଭୂମିର ସଂସ୍କୃତି ସଦା ଘୋଷୁଥାଉ ତବ କୀରତି। ଦୀର୍ଘ ଜୀବନ ହେଉ ନିରାମୟ, ସଦା ରହିଥାଉ ଶାନ୍ତି ବଳୟ। ଆମ ଓଡ଼ିଶା ଭୂମିର ସଂସ୍କୃତି ସଦା ଘୋଷୁଥାଉ ତବ କୀରତି। କି ଦେଇ ପୂଜିବୁ ପଦ ଯୁଗଳ, ଭକ୍ତି ପୁଷ୍ପାଞ୍ଜଳି ଆମ ସମ୍ବଳ। କି ଦେଇ ପୂଜିବୁ ଯୁଗ
ଶରଣಂ ଶରଣಂ ଶରଣಂ।
ଆଜି ପୁଣ୍ୟତିଥି, ପବିତ୍ର କାର୍ତ୍ତିକ ମାସର ବଡ଼ ଓଷା। ଦୀର୍ଘ 3 ଦିନ ଧରି ଆଜି ଆମ ଏଇ ଗ୍ରାମରେ ଯଜ୍ଞ ନାରାୟଣ ବିଜେ କରିଛନ୍ତି। ମା 40 ଖଣ୍ଡୁଆଳୀଙ୍କର ଏଇ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ଏବଂ
ଭଲ ହୁଅନ୍ତା। କାହିଁକି ମୁଁ ସେପଟେ ଆଣିଲି, ସେ ଯୋଉ ସେ ବାଟ ଜଣା ପଡ଼ୁନି, ଆଉ ଦ୍ୱିତୀୟତଃ ଭଲ ରାସ୍ତା ହେଲେ ଆଣିଲି, କିନ୍ତୁ ନ ନହିବ ତ ଅଳ୍ପ ବାଟ 2 କିଲୋମିଟର ଖରାପ ମାନେ ଚଳିବ। ଆପଣ ସର୍ବେଶ୍ୱର ସ୍କୁଲ ବୋଧେ ଛାଡ଼ିଦେଇ ଆପଣ ପଳେଇବେ, ଆଉ କ'ଣ ପଳେଇବ? ହଉ ଠିକ୍, ହଉ। ନାଇଁ, ମୁଁ କାହିଁକି ବୋଲେ ମୁଁ କହିଲି କାଳେ ସେ ଖରାପ ଭାବିଲେ ସେପଟେ ଆଣିଲି ତାଙ୍କୁ।
Hello. Hello. Hello.
ମୁଁ ଗଲା
Hello.
ଆସୁନି।
भर्गो देवस्य धीमहि धियो यो न प्रचोदयात्।
ଗଣେଶାୟ ନମଃ।
ॐ
ନମୋ ନାରାୟଣାୟ। ॐ ନମୋ ଶିବାୟ।
ॐ
ଅମ୍ବିକାୟ
ॐ
ସୂର୍ଯ୍ୟାୟ ନମଃ। ନାରାୟଣୀ
अम्बिके भास्करे तथा भिन्न भिन्न न कर्तव्यं पञ्चदेवो नमस्ते।
ଅଖଣ୍ଡମଣ୍ଡଳାକାରं
व्याप्तं येन चराचरं तत्पदं दर्शितं येन तस्मै श्रीगुरवे नमः।
ସର୍ବମଙ୍ଗଳମାଙ୍ଗଲ୍ୟେ
शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तुते।
ଅନନ୍ତ ସଂସାର ମହାସମୁଦ୍ରେ
समभ्योधर वासुदेव अनन्तरूपेण विनियोजयस्व अनन्तरूपाय नमो नमस्ते।
ନୀଳାଚଳ ନିବାସାୟ
नित्याय परमात्मने बलभद्र सुभद्राभ्यां जगन्नाथाय
ହରେ ମୁରାରେ ମଧୁକୈଟଭାରେ
गोविन्द गोपाल मुकुन्द मुरारे मधुकैटभारे गोविन्द गोपाल मुकुन्द
ନାରାୟଣ
कृष्ण जगदीश रक्ष जगदीश नारायण कृष्ण निराश्रय जगदीश।
40 ଖଣ୍ଡୁଆଳି ଗ୍ରାମ୍ୟ ଦେବୀ ମଙ୍ଗଳମୟୀ କୃପାମୟୀ, କେବଳ ଏଇ ଗ୍ରାମର ସେ ନୁହନ୍ତି, ସେ ହେଉଛନ୍ତି ଶାରଦା, ବିରଜା, ମଙ୍ଗଳା, ଚଣ୍ଡିକା, ଭଗବତୀ ସବୁ ରୂପରେ ସେ ପୂଜା ପାଉଛନ୍ତି। ଆମେ ସେଇ ମଙ୍ଗଳମୟୀ ଶକ୍ତିମୟୀ ମାଙ୍କୁ ଆମ ଗ୍ରାମରେ ଗ୍ରାମ୍ୟ ଦେବତୀ ଭାବରେ ପୂଜା କରୁଛୁ ଏବଂ ତାଙ୍କର ନାଁ କେଇ ଜଣେ ପୂର୍ବପୁରୁଷମାନେ ବା ପୂର୍ବ ଆଚାର୍ଯ୍ୟମାନେ ଦେଇଛନ୍ତି 40 ଖଣ୍ଡୁଆ। ଏଇଭଳି ପ୍ରତ୍ୟେକ ଗ୍ରାମରେ ଗ୍ରାମ୍ୟ ଦେବୀମାନେ ଭିନ୍ନ ଭିନ୍ନ ନାମରେ ଭିନ୍ନ ଭିନ୍ନ ରୂପରେ ପୂଜା ପାଉଛନ୍ତି ପ୍ରତ୍ୟେକ ଗ୍ରାମ। ଆମ ଓଡ଼ିଶାକୁ ଯଦି ଆପଣମାନେ ସମୀକ୍ଷା କରିବେ, ଇଏ ଏକ ମହାନ ଶୈବ କ୍ଷେତ୍ର, ମହାନ ବୈଷ୍ଣବ କ୍ଷେତ୍ର, ମହାନ ଶକ୍ତିପୀଠ ଏବଂ ମହାନ ସୌର ବା ସୂର୍ଯ୍ୟଙ୍କ ପୀଠ। ଏଭଳି ଗୋଟିଏ ଦେଶ ବା ଗୋଟିଏ ରାଜ୍ୟ, ଉତ୍କଳକୁ କୁହାଯାଇଛି ଦେଶ, ଭାରତକୁ କୁହାଯାଇଛି ବର୍ଷ। ବର୍ଷାନାଂ ଭାରତ ଶ୍ରେଷ୍ଠ, ଦେଶାନାଂ ଉତ୍କଳ। ତେଣୁ ଉତ୍କଳ ଗୋଟେ ଏମିତି ଦେଶ ବା ରାଜ୍ୟ, ଯେଉଁ ରାଜ୍ୟରେ ମାନେ ପାଞ୍ଚଟି ଦେବତାଙ୍କର ପୂଜା ହୁଏ। ଆପଣ ଦେଖନ୍ତୁ, ଲିଙ୍ଗରାଜଙ୍କ ଠାରୁ ଆମ ଗାଁର ମହାଦେବ ବା ଶିବଙ୍କ ପର୍ଯ୍ୟନ୍ତ କେଉଁ ଅଞ୍ଚଳରେ ଗୋଟିଏ ଶୈବ ପୀଠ ନାହିଁ? ଆଜି ଧବଳେଶ୍ୱରଙ୍କର ଓଷା, ଏମିତି ଗୋଟିଏ ଅଞ୍ଚଳ ନାହିଁ ଯେଉଁ ଅଞ୍ଚଳରେ ଧବଳେଶ୍ୱର ମହାଦେବଙ୍କର ଓଷା ପାଳିତ ହେଉନାହିଁ। ତେଣୁ ଏହା ହେଉଛି ଏକ ଶୈବ କ୍ଷେତ୍ର। ଆଉ ବୈଷ୍ଣବ କ୍ଷେତ୍ର ତ ଆପଣ ଜାଣିଛନ୍ତି, ଆମର ପୁରୀ ପୁରୁଷୋତ୍ତମ ଧାମର ବିଶ୍ୱବନ୍ଦ୍ୟ ଜଗନ୍ନାଥଙ୍କ ପାଇଁ ଏ ଓଡ଼ିଶା ହେଉଛି ଏକ ମହାନ ବୈଷ୍ଣବ କ୍ଷେତ୍ର। ଇଏ ବୈଷ୍ଣବ କ୍ଷେତ୍ରର ପର୍ବ ଦୋଳ ପୂର୍ଣ୍ଣମୀ ଇତ୍ୟାଦି ଇତ୍ୟାଦି ଆମର ପାଳିତ ହୁଏ। ଏଇ ବର୍ତ୍ତମାନ କାର୍ତ୍ତିକ ମାସ, ରାଧାକୃଷ୍ଣଙ୍କର ଶରତ ରାସ ଅନେକ ଗ୍ରାମରେ ହୁଏ। ତାର କାରଣ ହେଉଛି ଇଏ ହେଉଛି ଏକ ମହାନ ବୈଷ୍ଣବ କ୍ଷେତ୍ର। ଗାଣପତ୍ୟ କ୍ଷେତ୍ର ହିସାବରେ ଆପଣ ଦେଖିବେ, ଆମର ଚଣ୍ଡିଖୋଲ ନିକଟରେ ମହାବିନାୟକ ବିଘ୍ନନାଶକ ରୂପରେ ଗଣେଶ ପୂଜା ପାଉଛନ୍ତି। ପୁଣି ପାଞ୍ଚଟି ଦେବତାଙ୍କୁ ନେଇ ଗଣେଶ, ନାରାୟଣ, ରୁଦ୍ର, ଅମ୍ବିକା, ଭାସ୍କର। ଏଭଳି ଗୋଟିଏ ପୀଠ ମଧ୍ୟ ଓଡ଼ିଶାରେ ଅନ୍ୟତ୍ର ଦେଖାଯାଏ ନାହିଁ। ସୌର କ୍ଷେତ୍ର ବା ସୂର୍ଯ୍ୟଙ୍କର ଉପାସନା କ୍ଷେତ୍ର ରୂପରେ ଆମର ଅର୍କ କ୍ଷେତ୍ର ଚନ୍ଦ୍ରଭାଗା, ଏଠି ସୂର୍ଯ୍ୟଙ୍କର ଉପାସନା ପାଇଁ ପ୍ରସିଦ୍ଧି ଲାଭ କରିଛି। ଏବଂ ଇଏ ପାଞ୍ଚଟି କ୍ଷେତ୍ରକୁ ଗୋଟିଏ କ୍ଷେତ୍ର ରୂପରେ ଆମେ ସମ୍ମାନ ଦଉ, ସେ ହେଉଛନ୍ତି ସତ୍ୟନାରାୟଣ। ସତ୍ୟନାରାୟଣଙ୍କର ପୂଜା ବା ପାଲା ଓ କେବଳ ଓଡ଼ିଶା ମାନେ ସବୁଆଡ଼େ ହୁଏ, କିନ୍ତୁ ଓଡ଼ିଶାରେ ପିଲାଟିଏ ଜନ୍ମ ହେଲେ ସତ୍ୟନାରାୟଣଙ୍କର ପାଲାଟିଏ କରାଯାଏ। ଇଏ ହେଉଛି ଆମର ଧର୍ମ ଏବଂ ସଂସ୍କୃତି। ତେବେ ସଜ୍ଜନ, ଇଏ ପବିତ୍ର ବେହେଡ଼ପୁର ଗ୍ରାମ। ଏ ବେହେଡ଼ପୁର ଗ୍ରାମକୁ ମୁଁ ପ୍ରଥମେ ଯେତେବେଳେ ଆସିଥିଲି, ଇଏ ଗ୍ରାମଟି ଆମ କର୍ମକ୍ଷେତ୍ର ଠାରୁ ବା ଅନନ୍ତଙ୍କ କ୍ଷେତ୍ର ଠାରୁ ବହୁତ କମ୍ ବାଟ। ମଝିରେ କେବଳ ପବିତ୍ର ପାଇକାଣୀ ନଦୀଟି ବହିଯାଉଛି, ନହେଲେ ଏହା ବହୁତ କମ୍ ବାଟ। ଏଠି କାର୍ଯ୍ୟକ୍ରମ ହେଲେ ସେଠିକି ଶୁଭେ, ସେଠି କାର୍ଯ୍ୟକ୍ରମ ହେଲେ ଏଠିକି ମଧ୍ୟ ଶୁଭେ। କିନ୍ତୁ ମୋର ପିଲାଦିନ ଜୀବନ ସେଭଳି ମୁକ୍ତ ନଥିଲା। ମୁଁ କଟକରେ ଟିକେ ପଢ଼ୁଥିଲି, ଆଉ ଅରିଲରେ ପଢ଼ୁଥିଲି, ଆମ୍ବେରୀରେ ପଢ଼ୁଥିଲି। ତେଣୁ ଆମେ ଗୁରୁ ଗୁରୁଜନମାନଙ୍କର, ଆଜିର ପିଲାମାନେ ଯେମିତି ଗୁରୁ ଗୁରୁଜନମାନଙ୍କର କଥାକୁ ହେୟ ଜ୍ଞାନ ମନେ କରି ସେମାନେ ତାଙ୍କର ମନମୁଖୀ କାର୍ଯ୍ୟ କରୁଛନ୍ତି। କିଏ ବିଡ଼ି ଟାଣୁଛି, କିଏ ସିଗାରେଟ ଟାଣୁଛି, କିଏ ମଦ ପିଉଛି, ଇଏ ଯେମିତି ଚାଲିଛି, ଆମ ସମୟରେ ସେ ସବୁ କିଛି ନଥିଲା। ତେଣୁ ଅନେକ ଗାଁକୁ ବୁଲିବା, ମୁଁ ଜୀବନରେ ସାଇକଲ ମଧ୍ୟ ଭଲ ଭାବରେ ଚଢ଼ି ଶିଖିନଥିଲି। ଯେତେବେଳେ ସାଇକଲଟି ଚଢ଼ିଲି, ମାତ୍ର ଅଳ୍ପ ଦିନ ଚଲେଇଛି, ତାପରେ ମୋ ଜୀବନଟି ପୁଣି ଅନ୍ୟ ଦିଗକୁ ଗତି କଲା। ତେଣୁ ଆଜି ତ ଆପଣମାନେ ମୋଟର ସାଇକଲ, ସେ ସ୍କୁଟି, ସେ କ'ଣ କେତେ ପ୍ରକାର ଗାଡ଼ି, କେତେ ପ୍ରକାର କଥା ଚାଲିଛି ବା ସୃଷ୍ଟି ହେଲାଣି। ଏଇ ଯେଉଁ ପାଇକା ନଦୀର ବନ୍ଧ, ଏଇ ଯେଉଁ ବାଟ ଦେଇକିରି ଆମେ ଆସିଲୁ, ଇଏ ବାଟ ଦେଇ ଆସିଲା ବେଳେ ମୁଁ ଭାବୁଥିଲି ସବୁ ବଦଳି ଯାଇଛି। ସେତେବେଳେ ରାସ୍ତାଘାଟର ଏତେ ସୁବିଧା ମଧ୍ୟ ନଥିଲା। ତେବେ ଯାହା ହଉ, ଟିକେ ଟିକେ ମନେ ପଡ଼ୁଛି। କିନ୍ତୁ ଏଇ ଗାଁକୁ ଯେତେବେଳେ ମୋର ଆଧ୍ୟାତ୍ମିକ ଜୀବନକୁ ନେଇ ଏଇ ଗାଁକୁ ଆସିଥିଲି, ମୋତେ ସବାରିରେ ଆଣିଥିଲେ। ମୁଁ ସବାରିରେ ବସିକିରି ଏ ଗାଁକୁ ଆସିଥିଲି। ତେଣୁ ଆଜି ଆମେ ଗୋଟେ ଚାରିଚକିଆ ଗାଡ଼ିରେ ଆସିଲୁ। ଏଇ ହେଉଛି ଦୁନିଆ। ବେଙ୍ଗ କହେ ବେଙ୍ଗୁଲି, ପୃଥ୍ୱୀ ଘଡ଼ି ଘଡ଼ିକେ ଆ। କେତେବେଳେ କ'ଣ ପୃଥିବୀ ବା ଦେଶରେ ବା ରାଜ୍ୟରେ, ଆମ ଗାଁରେ କ'ଣ ଘଟୁଛି ବା ଆଗକୁ ଘଟିବ, ସେ କଥା ଆମେ ଆଜି କହିପାରିବା। ଏଇ ଯେଉଁ ପିଲାମାନେ ଆଜି ସଙ୍ଗୀତ ରଚନା କରି ସଙ୍ଗୀତଟି ପରିବେଷଣ କଲେ, ସେମାନେ ଆମର ଯିଏ ସଙ୍ଗୀତ ନିର୍ଦ୍ଦେଶକ ନିର୍ଦ୍ଦେଶନା ଦେଇଛନ୍ତି ବସନ୍ତ ବାବୁ, ତାଙ୍କୁ ମୁଁ ତାଙ୍କର ଯୁବକ ସମୟରୁ ବଳିଆ ତାଙ୍କୁ ଦେଖିଛି। ସେ ସବୁବେଳେ ବଳିଆକୁ ସଙ୍ଗୀତ ଶୁଣାନ୍ତି, ଆଶ୍ରମକୁ ଯାଆନ୍ତି। ତାଙ୍କର ସବୁ ସହକର୍ମୀମାନେ ଯିଏ ଥିଲେ ସେ ଆଉ ନାହାନ୍ତି, କିନ୍ତୁ ସେ ସଙ୍ଗୀତ ଶୁଣନ୍ତି, ଶୁଣାନ୍ତି, ସଙ୍ଗୀତ ଲେଖନ୍ତି ମଧ୍ୟ। ସୁମଧୁର କଣ୍ଠରେ ଯେଉଁ ଯୁବକ, ଏଇ ଗ୍ରାମର ସେ ଯୁବକ ଯିଏ ସୁନ୍ଦର କଣ୍ଠରେ ଗୀତଟିଏ ଗାଇଲେ, ମୋ ଭିତରେ ଅଭିମାନ ସୃଷ୍ଟି ହୋଇନାହିଁ, ହେଇନି। ମୋ ଉଦ୍ଦେଶ୍ୟରେ ଗୀତଟି ଲେଖା ହେଇପାରିଥାଏ, କିନ୍ତୁ ମୋ ଭିତରେ ସେଭଳି କିଛି ଅଭିମାନ ଅହଙ୍କାର ସୃଷ୍ଟି ହେଇଛି। ମୁଁ କେବଳ ଗୀତଟି ଶୁଣୁଥିଲି ଏବଂ ଭାବୁଥିଲି, ମୋତେ ତ ଓଡ଼ିଶା, ଓଡ଼ିଶା ବାହାରେ ବର୍ତ୍ତମାନ ବେଶୀ ଭଲ ପାଉଛନ୍ତି। ଏଇ 2-3 ଦିନ ଆଉ ଆଶ୍ରମରେ ରହିବି ଛାଡ଼ ଖାଇ ପର୍ଯ୍ୟନ୍ତ, ତାପରେ ମୋର କାର୍ଯ୍ୟକ୍ରମ ଓଡ଼ିଶା ବାହାରେ ବିଭିନ୍ନ ପ୍ରଦେଶରେ ଅନୁଷ୍ଠିତ ହେବ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଇତ୍ୟାଦି ଇତ୍ୟାଦି। ତେଣୁ ଇଏ ତ ଗୋଟେ ଆମର ସ୍ରୋତ ବହିଛି, ସେ ଚାଲିଛି, କିନ୍ତୁ ମୋ ଅଞ୍ଚଳର, ମୋ ଗାଁ, ମୋ ଅଞ୍ଚଳ, ମୋ ପାଣି ପବନରେ ତିଆରି ହେଇଥିବା ମାଟିର ମଣିଷ, ସେମାନଙ୍କ ଭିତରେ ବଳିଆ ପ୍ରତି ଏତେ ଭଲ ପାଇବା ରହିଛି, ମୁଁ ସେଇ କଥାଟାକୁ ଭାବୁଥିଲି ଏବଂ ସେଇ ହେଉଛି ମୋର ଆପଣମାନଙ୍କ ପାଖରେ ଭିକ୍ଷା। ଆପଣମାନଙ୍କର ସେଇ ଆଶୀର୍ବାଦ ରହିଲେ ଆମେ ସାରା ଭାରତ କାହିଁକି, ଭାରତ ବାହାରେ ମଧ୍ୟ ଆମେ କାର୍ଯ୍ୟକ୍ରମ କରୁଛୁ, କରିବୁ ମଧ୍ୟ। ମୁଁ ତ ଏବେ ମାନେ ଏରୋପ୍ଲେନରେ ବସିକିରି 10 ଘଣ୍ଟା 12 ଘଣ୍ଟା ଯିବା ସମ୍ଭବ ହେଉନାହିଁ ବୋଲି ଏବେ ଫୋନରେ, ମାନେ ଏଇଟା କ'ଣ କହନ୍ତି, ଅନଲାଇନରେ ମୁଁ ସତ୍ସଙ୍ଗ ସବୁ ଦେଶରେ କରିବାକୁ ଚେଷ୍ଟା କରୁଛି। ଏଇଠି ବସିକିରି ମୁଁ କହୁଛି, ସେମାନେ ସେଠି ଶୁଣୁଛନ୍ତି। ଏଇ ଗାଁ ମାଟି ଏକ ପବିତ୍ର ମାଟି। ଆଉ ଗାଁର ବର୍ଣ୍ଣନା କ'ଣ ବଳିଆ କରିବ? ଆମରି ଗାଁ ଛୋଟିଆ ନା, ଅଳପ ତାର ଛାୟା, ଭାବି
ତାହାରି ରୂପ, ଭାବିଲେ ତାହାରି ରୂପ ଲାଗଇ ମୋତେ
ମାୟା,
ଲାଗଇ ମୋତେ ମାୟା, ଲାଗଇ ମୋତେ।
ଆମରି ଗାଁ ଛୋଟିଆ ନା। ମହାତ୍ମା ଗାନ୍ଧୀ ଦିନେ କହିଥିଲେ ଭାରତର ସ୍ୱାଧୀନତା ସମୟରେ, ଭାରତର ଆତ୍ମା ଗାଁରେ ରହିଛି। ଇଏ ଥିଲା ମହାତ୍ମା ଗାନ୍ଧୀଙ୍କର କଥା। କିନ୍ତୁ ଆମ ବେଦ, ଏଠି ତ ଯାଜ୍ଞିକ ପଣ୍ଡିତମାନେ ଏଠି ଅଛନ୍ତି, ଆମର ସବୁଠାରୁ ସମ୍ମାନସ୍ପଦ ପଣ୍ଡିତ ଆପଣଙ୍କ ଅଞ୍ଚଳର, ଆମ ଅଞ୍ଚଳର ନୀରନନା ଏବଂ ତାଙ୍କର ସହକର୍ମୀମାନେ ଏଠି ଯଜ୍ଞ କରୁଛନ୍ତି। ସେମାନେ ମଧ୍ୟ ଏଇ ମାଟିର ଦୟାକୁ ନେଇ ଆପଣଙ୍କର ତ୍ରିପୁରା ପର୍ଯ୍ୟନ୍ତ ସେମାନେ ଯାଇ ଯଜ୍ଞ କରିକିରି ଆସିଛନ୍ତି। ଏଇ ସେବକ ସେମାନଙ୍କୁ ନିମନ୍ତ୍ରଣ କରିଛି। କେବେ ବି ସେମାନେ ଗୋଟେ ଏତିକି ଅର୍ଥ ଦେଲେ ଆମେ ଯିବୁ କି ଏମିତି ଲୁଗା ଦେଲେ ଆମେ ଯିବୁ, ସେଭଳି କଥା କେବେ ସେମାନେ କହନ୍ତି ନାହିଁ। ସେମାନେ ଭାବନ୍ତି ଯେ ଏହା ହେଉଛି ଆମ ପାଇଁ ଏକ ସୁଯୋଗ। ଆମେ ବେହେଡ଼ପୁର, ବିଜିପୁର ବା ଶଙ୍କେଶ୍ୱର କି ଅରିଲୋ କିମ୍ବା ତିର୍ତ୍ତୋଲ ତାର୍ତ୍ତୋଲ ଆମେ ବା କଟକ ଆରି ଭିତରେ ଆମେ କାର୍ଯ୍ୟକ୍ରମ କରିଥାନ୍ତୁ, କିନ୍ତୁ ଆଜି ତ୍ରିପୁରା, ମୁମ୍ବାଇ ସହର, କଲିକତା ସହର, ବିଭିନ୍ନ ସ୍ଥାନରେ ଆଜି ସେମାନେ ପହଞ୍ଚୁଛନ୍ତି ଏବଂ କାର୍ଯ୍ୟକ୍ରମ କରି ଆନନ୍ଦରେ ଫେରୁଛନ୍ତି। ତେଣୁ ଏଠି ଯୋଉ ଯଜ୍ଞଟି କରାଯାଉଛି, ଇଏ ତ ଆଜି ଆପଣମାନେ ପୂର୍ଣ୍ଣାହୁତି କଲେ, ପୂର୍ଣ୍ଣାହୁତି ସରିଗଲା। କିନ୍ତୁ ଓଡ଼ିଶାର ମା ମାନେ ପ୍ରତ୍ୟେକ ଦିନ ଗୋଟିଏ ଯଜ୍ଞ କରନ୍ତି। ମା ମାନେ ଯଜ୍ଞ କରନ୍ତି, ସେ ଯୋଉ ଜାତିର ମା ହଉ। ତୁଳସୀ ଚଉରା ମୂଳେ ରଙ୍ଗଣୀ ଗଛ ତଳେ ସଞ୍ଜବତୀ ଲିଭି ସଞ୍ଜବତୀ ତୁଳସୀ ରଙ୍ଗଣୀ ସଞ୍ଜବତୀ। ଓଡ଼ିଆଣୀ ମା ମାନେ ସୂର୍ଯ୍ୟାସ୍ତ ପୂର୍ବରୁ ସଞ୍ଜ ବଳନ୍ତି। ଓଡ଼ିଆଣୀ ମା ମାନେ ଠିକ ସନ୍ଧ୍ୟାବେଳେ ସେ ମୁଣ୍ଡରେ ଓଢ଼ଣା ଟାଣି ମା ତୁଳସୀଙ୍କ ପାଖରେ ସଞ୍ଜଟିଏ ଦିଅନ୍ତି। ଆପଣମାନେ ଦେଖନ୍ତୁ, ହଜାର ହଜାର ବୃନ୍ଦାବତୀଙ୍କ ପାଖରେ ଯେତେବେଳେ ସଞ୍ଜ ଜଳୁଛି, ସିଏ ମଧ୍ୟ ଗୋଟିଏ ଯଜ୍ଞରେ ପରିଣତ ହେଉଛି। ବିଶେଷ ଭାବରେ କାର୍ତ୍ତିକ ମାସରେ ତୁଳସୀଙ୍କର ପୂଜା ସ୍ୱତନ୍ତ୍ର। ତୁଳସୀଙ୍କୁ କାହିଁକି ପୂଜା କରାଯାଏ? ତୁଳସୀ ହେଉଛନ୍ତି ଗୋଟିଏ ଔଷଧ ବୃକ୍ଷ। ମୂଳଠାରୁ ଶେଷ ପର୍ଯ୍ୟନ୍ତ, ଅଗ ପର୍ଯ୍ୟନ୍ତ ତାର ସବୁ ଅଙ୍ଗ ଗୁଡ଼ାକ ହେଉଛନ୍ତି ଔଷଧ। ଆମେ ନେପାଳ ଗଲାବେଳେ ଗୋଟେ ଜାଗାରେ ଗାଡ଼ି ଅଟକି ଗଲା, ମାନେ ମାଟି ଟିକେ ଖସି ପଡ଼ିଲା ବା ଗାଡ଼ି ଅଟକି ଗଲା। ଆମେ ସବୁ ଠିଆ ହେଇଛୁ, ଜଣେ ବ୍ୟକ୍ତି ଗୋଟେ ତୁଳସୀ ଗଛ ନେଇକି ଯାଉଛନ୍ତି। ଆମେ ତାଙ୍କୁ ହିନ୍ଦୀରେ ପଚାରିଲୁ, ସେ ହିନ୍ଦୀ କହିପାରୁନଥିଲେ କି ବୁଝିପାରୁନଥିଲେ, ଖଣ୍ଡି ଖଣ୍ଡି ହିନ୍ଦୀ ଟିକେ କହିଲେ ଯେ ଏଇଟା କ'ଣ ନେଇକି ଯାଉଛ? ସେ କହିଲେ ତୁଳସୀ ବୋଲି କହିଲେ। ଏଇଟା କ'ଣ ହବ? ସିଏ ଆଉ ତାର ଉତ୍ତର ଲମ୍ବେଇକି ଦେଇପାରିଲେନି, କହିଲେ ଦବେଇ, ମାନେ ଏହା ହେଉଛି ଏକ ଔଷଧ। କୋଉଠୁ ଆଣିଲ? ଏ ଜଙ୍ଗଲ ଭିତରୁ ଆଣିଲେ ବୋଲି ସେ ଦେଖେଇ ଦେଲେ। ସେମାନେ ଜଙ୍ଗଲ ଭିତରେ ତୁଳସୀ ଗଛ ଖୋଜୁଥିବା ବେଳେ କିନ୍ତୁ ଆମ ଘର ଦୁଆର ମୁହଁରେ ପୂଜା ପାଉଛନ୍ତି ମା ତୁଳସୀ, ଯାହାଙ୍କୁ ବର୍ଣ୍ଣନା କରାଯାଇଛି ଗୋବିନ୍ଦ ବଲ୍ଲଭା ଦେବୀ ଭକ୍ତ ଚୈତନ୍ୟକାରିଣୀ ଅପବର୍ଗ ପଦେ ସଦା ବିଷ୍ଣୁ ଭକ୍ତ ପଦାୟ। ଆଜିର ବିଭିନ୍ନ ଧର୍ମଯାଜକ ମାନେ ସେ କ'ଣ ବୁଝନ୍ତି କେଜାଣି? ସେ ତୁଳସୀକି କାହିଁକି ପୂଜା କରୁଛ, ସେ ଗଛକୁ ଓପାଡ଼ିକିରି ଫୋପାଡ଼ି ଦିଅ। କିନ୍ତୁ ସେ ବୁଝି ନାହାନ୍ତି ଇଏ ତୁଳସୀର ଗୁଣ କେତେ। ଗୋଟିଏ ଏଇଟା ପ୍ରତ୍ୟକ୍ଷ କଥା, ସତ କଥାଟା କହୁଛି। ଜଣଙ୍କର ସନ୍ତାନ ସନ୍ତତି ବହୁତ ଦିନ ପର୍ଯ୍ୟନ୍ତ ହେଲାନି। ତାଙ୍କୁ ଜଣେ ସାଧୁ କହିଲେ, ତୁମେ ତୁଳସୀ ଗଛରେ ମୂଳରେ ପାଣି ଦିଅ ଏବଂ ତୁଳସୀକି ପ୍ରାର୍ଥନା କର। ସେ ଅନେକ ଦିନ ପର୍ଯ୍ୟନ୍ତ ପ୍ରାର୍ଥନା କଲେ। ଦିନେ ହଠାତ୍ ପ୍ରାର୍ଥନା କଲାବେଳେ ଦେଖିଲେ ସେ ତୁଳସୀ ବୃକ୍ଷର ଗୋଟିଏ ତୁଳସୀ ପତ୍ର ସେ ଆପେ ଆପେ ଛିଣ୍ଡିକିରି ପଡ଼ିଗଲା। ସେ ଭାବିଲେ ଯେ ପାକଲା ପତ୍ରଟା ହୁଏତ ଛିଣ୍ଡିକିରି ପଡ଼ିବ, କଞ୍ଚା ପତ୍ରଟା କେମିତି ଛିଣ୍ଡିଯିବ? ସେ ଯୋଉ ସେ କଞ୍ଚା ପତ୍ରଟାକୁ ସାଙ୍ଗେ ସାଙ୍ଗେ ଖାଇଦେଲେ। ତାପରେ ତାଙ୍କର ଗର୍ଭୋଦୟ ହେଲା। ସେ ପିଲାଟିକି ମଧ୍ୟ ବଳିଆ ଦେଖିଛି ତୁଳସୀଙ୍କ କୃପାରୁ। ତେଣୁ ଭାଗବତର ସେଇ କଥାଟି, ଏଇ ଯୋଉ ଭାଗବତ କଥା କହୁଛି, ଓଡ଼ିଶାର ଏମିତି କୋଉ ଗାଁ ନଥିଲା ଯେଉଁ ଗାଁରେ ଗୋଟିଏ ଭାଗବତ ଟୁଙ୍ଗି ନଥିଲା, ସେଇ ଭାଗବତ ଟୁଙ୍ଗିର ଯୋଉ ପବିତ୍ର ଭାଗବତ ପଦ, ସିଏ ଥିଲା ଓଡ଼ିଶାର ଗୋଟିଏ ଗୋଟିଏ ହାଇକୋର୍ଟ। ଯେତେବେଳେ ଇଂରେଜ ସରକାର ଆମକୁ, ଇଂରେଜ ସରକାର, ମୁସଲମାନ ସରକାର ଯେତେବେଳେ ଓଡ଼ିଶାକୁ ପରାଧୀନ କରି ରଖିଥିଲେ ଦୀର୍ଘ 500 ବର୍ଷରୁ ଉର୍ଦ୍ଧ୍ୱ, ସେତେବେଳେ ଆମ ଗାଁରେ ସବୁ କ'ଣ ଥିଲା? ଭାଗବତ ଟୁଙ୍ଗି ଥିଲା। ସେ ଭାଗବତ ଟୁଙ୍ଗିରେ ଆମେ ଭାଗବତ ପଢୁଥିଲୁ। ଭାଗବତ ପଢି ସାରିବା ପରେ ଆମ ଗାଁର ସମସ୍ୟା ଆମ ଗାଁରେ ସମାଧାନ ହଉଥିଲା। ତେଣୁ ଆଜି ପବିତ୍ର ଭାଗବତ ଟୁଙ୍ଗି କୋଉଠି ଅଛି କି? ଯୋଉଠି ଅଛି ସେଠି ଭାଗବତ ପଢା ହଉଛି କି? ଯଦି ପଢା ହଉଛି, ଶ୍ରୋତା କେତେ ଜଣ ବଇଛନ୍ତି? କିଛି ନାହିଁ, କେହି ନାହିଁ। ଶ୍ରୋତା ବକତା ଯେ ପଚାରି ଏ ତିନି, ଶ୍ରୋତା ବକତା ଯେ ପଚାରି ଭାଗବତ କଥାକୁ ଯିଏ ଶୁଣେ, ଯିଏ ପଢେ, ଯିଏ ଭାଗବତ ସମ୍ବନ୍ଧରେ କିଛି କୁହେ, ଇଏ ତିନି ଜଣଙ୍କର ସମାନ ଅଧିକାର ଅଛି। ଆଜି ଭାଗବତ ଟୁଙ୍ଗି ନାହିଁ, କଣ ଅଛି? ମଦ ଖଟି ଅଛି, କିନ୍ତୁ ଭାଗବତ ଟୁଙ୍ଗି ନାହିଁ। ତଥାପି ଭାଗବତ ଟୁଙ୍ଗି କୋଉଠି କେମିତି ଦେଖାଯାଉଛି ତ? ଓଡ଼ିଆ ଘରଣୀ ସଞ୍ଜ ଦୀପ ଯାଏ ଯେଉଁ ପୋଥି ଏବେ ବିଗା ଭାଗବତ। ତଥାପି ଭାଗବତ ଟୁଙ୍ଗି ଅଛି, କିନ୍ତୁ ଭାଗବତ ଟୁଙ୍ଗି ଥିଲେ କଣ ହବ? ଭାତ କାହା ପାଖରେ ନାହିଁ, ଆଉ ଗବତ ଥିଲେ କଣ ହବ? ଭା କିନ୍ତୁ କାହା ପାଖରେ ନାହିଁ। ଏଇଠି ମୁଁ ଆସିଲା ବେଳେ କହୁଥିଲି, ଏଇ ଗାଁକୁ ଯେତେବେଳେ ପ୍ରବେଶ କଲେ ଆମେ ଯୋଉ ଆନନ୍ଦଟାକୁ ଉପଲବ୍ଧି କଲେ ଯେ ଗୋଟେ ଯଜ୍ଞ ଚାଲିଛି, ଲୋକମାନେ ବନ୍ଦାପନା ଥାଳି ଧରି, ଇଏ ହେଉଛି ଭାରତର ସଂସ୍କୃତି, ବନ୍ଦାପନା ଥାଳି ଧରି ଅପେକ୍ଷା କରିଛନ୍ତି, କିନ୍ତୁ ଟିକେ 100 ହାତ ଦୂରରେ କାହିଁକି ସେଇ ଆନନ୍ଦଟା ଦେଖିବାକୁ ମିଳିଲାନି। ମୁଁ କହୁଥିଲି ବୋଲି ଏଠି ଚାଲିଛି ଗୋଟେ ଆନନ୍ଦ, ଏମାନେ ଏଠି କିନ୍ତୁ ମାନେ ସୁପ୍ତ, ତାଙ୍କ ଭିତରେ ଭକ୍ତି ଥାଇପାରେ କିନ୍ତୁ ସେ ସୁପ୍ତ। ସେଇ ଯୋଉ ଭାଟି ଆଜି ଗାଁ ଗାଁରେ ଅଭାବ। ଗୋଟେ ପରିବାର ଭିତରେ ବାପ ପୁଅ ଭାଇ ବନ୍ଧୁ କୁଟୁମ୍ବ, ସେଠି ଆପଣ ଦେଖିବେ ଭାଟି ଅଭାବ। ଆଉ ପଡ଼ୋଶୀ ପଡ଼ୋଶୀ ଭିତରେ ଭାଟି ଅଭାବ। ଟଙ୍କିକିଆ ଚାଉଳ, ମାଗଣା ଚାଉଳ ମିଳୁଛି, ସେ ଭା କିନ୍ତୁ ମିଳୁଛି, କିନ୍ତୁ ଆଉ ଯୋଉ ଭାଟି ନିହାତି ଦରକାର ସେ ଭାଟି କିନ୍ତୁ ଆଉ ନାହିଁ। ସେ ଭାଟି କ'ଣ? ଦୁର୍ଜୟ ଦେହ ମୋର ଶୂନ୍ୟ ଭକ
ଜୟ ଦେହ ଶୂନ୍ୟ।
ଉଦ୍ଧବଙ୍କୁ ପ୍ରଭୁ ବୁଝଉଛନ୍ତି, ମୋର ଦେହଟା ହଉଛି ଶୂନ୍ୟ, ନିରାକାର, କିନ୍ତୁ ମତେ ଭକ୍ତମାନେ ଯୋଉ ରୂପରେ ପୂଜା କରନ୍ତି, ଯେମିତି ଏଠି ଆପଣମାନେ ଶିବ ପାର୍ବତୀଙ୍କ ପୂଜା କରୁଛନ୍ତି ବା ମା ଖଣ୍ଡୁଆଳୀଙ୍କର ପୂଜା କରୁଛନ୍ତି, ମୋତେ ଯିଏ ଯେଉଁ ରୂପରେ ପୂଜା କରୁଛନ୍ତି, ଯେଉଁ ନାମରେ ସମ୍ବୋଧନ କରୁଛନ୍ତି, ମୁଁ ସେଇ ରୂପ ସେଇ ନାମକୁ ଧରି ମୁଁ ତା ପାଖରେ ଆବିର୍ଭାବ ହେଉଛି। ଜଣେ ସାଧୁ ସିଏ ଜଙ୍ଗଲରେ ବସିକିରି ଆଖି ବୁଜି ପଦ୍ମାସନ କରି ପାଟି ପାକୁ ପାକୁ କରିକିରି କ'ଣ ମନ୍ତ୍ର ଭଜୁଥିଲେ। ଆଉ ଜଣେ ବ୍ୟକ୍ତି ଆସିଲେ, ସିଏ ଭାବିଲେ ଏଇ ଯୋଉ ବାବାଜୀ ଜଙ୍ଗଲରେ ବସିକିରି ଗୋଟେ କମଳ ଘୋଡ଼େଇ ହେଇଛନ୍ତି, କ'ଣ ଗୋଟେ ପାଟି ପାକୁ ପାକୁ କରୁଛନ୍ତି, ମୁଁ ଏଇ ବାବାଜୀଙ୍କ ମନ୍ତ୍ର ନେଇକିରି ମୁଁ ମଧ୍ୟ ଏମିତି ବସିବି, ଏମିତି ଜପ କରିବି, ଏମିତି ସିଦ୍ଧି ଲାଭ କରିବି। ସେ ଯେତେ କାନ ପାରିଲେ ସେ ଶବ୍ଦ ତାଙ୍କୁ ଶୁଭିଲା ନାହିଁ। ଯେତେବେଳେ ସେ ନାମଟିକୁ ଶୁଣିବା ପାଇଁ ସେ ବ୍ୟାକୁଳ ହେଇ ଉଠିଲେ, ତାଙ୍କ ଆଖିରୁ ଲୁହ ବୋହିଗଲା। କଣ ସେ ବାବାଜୀ କୋଉ ନାମ ଜପ କରୁଛନ୍ତି? ଶେଷରେ ସ୍ଥିର କଲେ, ଗୋଟିଏ ଆସନ ପାତିଲେ, ପଦ୍ମାସନ କଲେ। ମନେ ରଖିଥିବେ, ପଦ୍ମାସନ କଲେ ଆପଣଙ୍କର ଭଲ ମାନେ ଇନସୁଲିନ କ୍ଷରଣ ହବ, ମାନେ ଭଲ ଶରୀର ସୁସ୍ଥ ରହିବ। ଆମେ ଯୋଗ ଜୀବନ ଠାରୁ ଯେତିକି ଦୂରେଇ ଯାଉଛେ, ଆମକୁ ରୋଗ ଗୁଡ଼ାକ ସେମିତି ଆମ ପାଖକୁ ପଳେଇ ଆସୁଛି। ତେଣୁ ସେ କ'ଣ କଲେ, ଗୋଟେ କୌଶଳ ଅବଲମ୍ବନ କଲେ। ସେ କହିଲେ, ସିଏ କାଳିଆ କମଳ ଘୋଡ଼େଇ ହେଇଥିବା ବାବାଜୀ ଯୋଉ ନାମକୁ ଜପୁଛି, ମୁଁ ସେଇ ରୂପକୁ ହିଁ ଚିନ୍ତା କରୁଛି। ତାଙ୍କ ମନ୍ତ୍ର ହେଲା ଏଇଆ। ଆପଣ ଦେଖନ୍ତୁ, ସେଇ ଯୋଉ ପଦଟି, ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ। ଆଉ ଗୋଟେ ପଦ ଅଛି, ଯାର ଯେମନ୍ତ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ତେଣୁ ସଜ୍ଜନ, ସେଇ ଭାଟି, ସେ ଭାଟି ନିହାତି ଦରକାର। ଯାର ଯେମନ୍ତ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ଦ୍ରୌପଦୀ କୁରୁ ରାଜାଙ୍କ ସଭା ତଳରେ ଦ୍ରୌପଦୀ ବହୁତ ନାମ ଧରି ଡାକିଲା, କୃଷ୍ଣ ନୀରବ। ଭକ୍ତ ଡାକୁଛି, ଭଗବାନ ଅପେକ୍ଷା କରିଛନ୍ତି, ଅସଲ ନାମଟାକୁ ଡାକିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। ଯେମିତି ଆମେମାନେ ଆପଣମାନେ ପୁରା ଜ୍ୱର ହେଲା, ଶାରଳାଙ୍କୁ କଳା ଶାଢ଼ୀ ଯାଚିଲୁ, ଯଦି ଆମର ନହେଲା ସବୁଠୁ ଆଉ ଗୋଟେ କ'ଣ କେଉଁ ଠାକୁରଙ୍କୁ ଡାକିଲୁ, ତାପରେ ଆଉ ଗୋଟେ କେଉଁ ଠାକୁରଙ୍କୁ ଡାକିଲୁ। କିନ୍ତୁ ଯେତେବେଳେ ଆମେ ଔଷଧ ଖାଇଲୁ, ଉପଯୁକ୍ତ ଚିକିତ୍ସକଙ୍କ ପାଖରେ ପହଞ୍ଚିଲୁ, ଗୋଟିଏ ନାମରେ ଗୋଟିଏ ରୂପରେ ଆମେ ଠାକୁରଙ୍କୁ ସମର୍ପଣ କରି ସେ ଔଷଧଟି ଖାଇଲୁ, ସେତିକି ବେଳେ ରୋଗଟି ଛାଡ଼ିଲା। ଏସବୁ ଆର ବହୁତ ମାନେ ସତ ପ୍ରମାଣ ଗୁଡ଼ାକ ଅଛି, ମିଛ ପ୍ରମାଣ ନୁହେଁ। ସେ ଯାହା ହଉ, ସେ ଯେତେବେଳେ ଏଇ କଥାଟାକୁ, ଏଇ ଧାଡ଼ିଟାକୁ ମନ ଭିତରେ ସ୍ମରଣ କରି ସେ ଡାକିଲା, ଦ୍ରୌପଦୀ ଯେମିତି ଡାକିଲେ, ବହୁ କଥା ଡାକିଲେ, ହେ କାଳିୟ ଦଳନ, ହେ ଦଇତାରୀ, ହେ ଦୀନବନ୍ଧୁ, ବହୁତ ଡାକିଲେ। କିନ୍ତୁ ଶେଷରେ ଡାକିଲେ ଆମର ଠାକୁର ଅଭିରାମ ଇଏ କଥା ଟିକେ ଭଲ ଲେଖିଛନ୍ତି, ଅନ୍ତର୍ଯାମୀ ଅନ୍ତର୍ଗତେ ବାରତା ଜାଣ, ଅନ୍ତର୍ଯାମୀ ଅନ୍ତର ବାରତା ଜାଣ, ଅନ୍ତର୍ଯାମୀ ଅନ୍ତର୍ଗତ। ଯେମିତି କହିଦେଇଛନ୍ତି ଅନ୍ତର୍ଯାମୀ, ଦୁଇ ହାତକୁ ଟେକି ଦେଇଛନ୍ତି ଏମିତି, ମୁଁ ଆଉ ମୋ ଲଜ୍ଜାକୁ ମୁଁ ରକ୍ଷା କରିପାରିବିନି ପ୍ରଭୁ। ପ୍ରଭୁ, ମୁଁ ଏଠି କୁରୁସଭା ତଳେ ଉଲଗ୍ନ ହେବି, ତମେ ଯଦି ଏହା ଶୁଣିକିରି ଖୁସି ହବ ତାହେଲେ ମୁଁ କାହିଁକି ଦୁଃଖ କରିବି? ଇଏ ଦୁଇ ହାତ ଟେକିଦେଲେ, ଇଏ ହେଉଛି ସମର୍ପଣ ମୁଦ୍ରା। ଏବଂ ଅନ୍ତର୍ଯାମୀ ବୋଲି ଏଇ ଶବ୍ଦଟିକୁ ଯେତେବେଳେ ସେ ଉଚ୍ଚାରଣ କଲେ, ସେତେବେଳେ ଭଗବାନ କୃଷ୍ଣ ସେଇ ଯୋଉ ଦ୍ରୌପଦୀ ଯୋଉ ବସ୍ତ୍ରଟିକୁ ପିନ୍ଧିଥିଲେ, ସେଇ ବସ୍ତ୍ରଟା ତାଙ୍କର କୋଟି ବସ୍ତ୍ରରେ ପରିଣତ ହେଲା। ଦୁଶାସନ ଟାଣୁଛି, କିନ୍ତୁ ତାକୁ ଲାଗୁଛି ମୁଁ ଯେମିତି କୋଟିଏ ବସ୍ତ୍ର ଟାଣିଲେଣି, ଟାଣି ଟାଣି ମୂର୍ଚ୍ଛା ଯାଇ ପଡ଼ିଲେ। ଆଉ ସେତେବେଳେ ଭଗବାନ କୃଷ୍ଣ କଣ ଚିନ୍ତା କରିଥିଲେ? ଦ୍ରୌପଦୀ, ମୁଁ ଆମ୍ବ ଖାଉଥିଲି ଆମ୍ବ ତୋଟାରେ, ଆମ୍ବ ଖାଉ ଖାଉ ଆମ୍ବ ମୋ ହାତ ଆଙ୍ଗୁଠି ଟିକେ କଟିଗଲା, ରକ୍ତ ବୋହିଲା। ସମସ୍ତେ ମାନେ ତୁଳା ବା କନା ଆଣିବା ପାଇଁ ଘରକୁ ଦୌଡ଼ିଲେ, ତମେ କିନ୍ତୁ ନିଜର ଶାଢ଼ୀର କାନିକି ଛିଣ୍ଡେଇ ଦେଇ ବା ଚିରିକିରି ମୋ ହାତରେ ଗୁରେଇ ଦେଇଥିଲ। ସେଇ ଗୋଟାକ ଆଜି ତମ ପାଇଁ କୋଟି ବସ୍ତ୍ରରେ ପରିଣତ ହେଲା। ଦେଇଥିଲେ ପାଇ ହୋ, ସିଏ ଲୋକ ଆଉ ଆସୁନାହାନ୍ତି ଆମ ଗାଁ। ଆଗରୁ ଆଉଥିଲେ ଚକୁଳିଆ ପଣ୍ଡା, ସେ କଣ କହୁଥିଲେ? ଦେଇଥିଲେ ପାଇ ହୋ, ନ ଦେଇଥିଲେ ନାହିଁ, ପଡ଼ିଆ ବାଡ଼ିରେ ଗୋଧନ ଚରା। ପଡ଼ିଆ ବାଡ଼ିରେ କଣ ଗୋଧନ ଚରିବ? ଆଜି ତ ରାସ୍ତାଘାଟରେ ଗୋଧନ ବୁଲୁଛନ୍ତି, ଆଉ ତାଙ୍କ ପାଇଁ ଗୁହାଳ ନାହିଁ। ଆଉ ଏଇ ତ ଆଇଲା ବେଳେ ଗୋଟେ ଷଣ୍ଢ ମାଡ଼ି ଆସିଥିଲା। ଇଏ ମା ମାନେ ତ ଭାବରେ ବିହ୍ୱଳ, ବନ୍ଦାପନା କରିବେ, ଆଉ ସେ ଷଣ୍ଢ ମାରିବ ନା କ'ଣ କରିବ, ଗୁଡ଼ା ସବୁ ଗଲା। ସେ ଯାହା ହଉ, ତାଙ୍କ ଭିତରେ ବି ପ୍ରଭୁ ଅଛନ୍ତି, ସେ ଦୂରେଇ ଗଲେ। ଷଣ୍ଢ ଛାଡ଼ିବା, ଷଣ୍ଢ କେବେ ଛାଡ଼ିବା ଜନ୍ତୁ ନୁହେଁ, କିନ୍ତୁ ସେ ତ କ'ଣ ଦୂରେଇ ଗଲା, ଆମେ ଆମର ଆଇଲୁ। ଆଉ ତେଣୁ ଅନ୍ତର୍ଯାମୀ ଅନ୍ତର୍ଗତେ ବାରତା। ଆମ ଓଡ଼ିଶାର ମହାପୁରୁଷ ଅଚ୍ୟୁତାନନ୍ଦ କେବଳ ଇଏ ଭାବକୁ ଲେଖିଛନ୍ତି, ଦ୍ରୌପଦୀଙ୍କର ଭାବକୁ ସେ ଲେଖିଛନ୍ତି। ଆଉ ଲେଖିଛନ୍ତି, କିନ୍ତୁ ଇଏ ଅଚ୍ୟୁତାନନ୍ଦ କିନ୍ତୁ ବଢ଼ିଆ ଲେଖିଛନ୍ତି। ସେ କ'ଣ ଲେଖିଛନ୍ତି? ତୁମେ ଯେବେ କୃପା କରିବ, ମାନେ କେମିତି କହୁଛନ୍ତି ଶୁଣନ୍ତୁ। ଆମେ ତ ବହୁତ ଭାବି ଚିନ୍ତିକିରି ଲେଖୁଛୁ, ସେ କେମିତି ଲେଖିଛନ୍ତି। ତୁମେ ଯେବେ କୃପା କରିବ, ମୋତେ ଥିବ ଆବୋରି, କୃତାନ୍ତକ କିସ କରିବ ବୋଧ ଷଡ଼ ଐରି। ପ୍ରଭୁ, ଆପଣ ଯଦି ମୋତେ କୃପା କରିବେ, ମୋତେ ଟିକେ ଘଣ୍ଟ ଘୋଡ଼େଇକି ରଖିବେ, ଛତା ତଳେ ରଖିବେ, ଏଗୁଡ଼ା କ'ଣ ମୋର କରିବେ? ଏଗୁଡ଼ା କ'ଣ କରିବେ? ସବୁ କୁଆଡ଼େ ପଳେଇବେ। ଏତିକି କଥା ସେ କହିଛନ୍ତି। ସଜ୍ଜନ, ଦ୍ରୌପଦୀ କୁରୁରାଜ ସଭା ତଳେ ଦ୍ରୌପଦୀ ଆତଙ୍କ କୋଟି ବସ୍ତ୍ର ଦେଲ ହେ ଲଜ୍ଜାରୁ କରିଲ ଦୀନବନ୍ଧୁ ଦଇତା ଦୁଃଖ ନ ମୋହ ହେଲ କି ନିଷ୍ଠୁର। ପ୍ରଭୁ, ତମକୁ ଯଦି ଲାଜ ମାଡ଼ିବ ନାହିଁ, ତୁମେ ଦ୍ୱାରିକାରେ ବସିଛ, ପୁଣି ମୋ ଅନ୍ତରରେ ବସିଛ, ମୁଁ ଉଲଗ୍ନ ହେବି। ତମକୁ ଯଦି ଲାଜ ମାଡ଼ିବ ନାହିଁ, ତାହେଲେ ମୁଁ କାହିଁକି ଲାଜ କରିବି? ଡର କାହାକୁ, ଭୟ କାହାକୁ? ଠାକୁର ଅଛନ୍ତି ଚଉବାର। କୃପାଳୁ ଠାକୁରଙ୍କର ଏଇ କୃପାର ହସ୍ତ ସେଦିନ ଜାଗି ଉଠିଥିଲା। ଦ୍ରୌପଦୀ, ମୁଁ କ'ଣ ତମକୁ ଦେବି? ତମେ ବା ମତେ ଦେଇଛ, ସେଇଟା ବଢି ବଢିକିରି ସୁଧ, ଆଉ ଗୋଟା କ'ଣ ଚକ୍ରହାର ସୁଧ ବଢି ବଢିକିରି ଏତେ ହେଲାଣି। ମୁଁ ପୁଣି ତାକୁ ମୋ ପାଖରେ କେମିତି ରଖିବି? ମୁଁ ତମକୁ ଦେଇଦେବି ନା ଆଉ। ଆଜିର ପବିତ୍ର ସତସଙ୍ଗ, ଇଏ ଦୁନିଆରୁ ଆମେ କିଛି ନେଇକିରି ଯିବାନି, କିନ୍ତୁ ମା କ'ଣ ସେ ମାନେ କୁଆଡ଼େ ସେ ଖାତାଟା, କିନ୍ତୁ ଏଇ ଯୋଉ ଖଣ୍ଡୁଆଳୀଙ୍କ ପ୍ରାଙ୍ଗଣରେ ଆଜିର ସତସଙ୍ଗର ମହିମା, ଆମେ ଏଠି ସତସଙ୍ଗ କରୁଛୁ, ଇଏ ଆମର ଅହଙ୍କାର ନୁହେଁ। ଆମେ ଏଠି ଯଜ୍ଞ କରୁଛୁ, ଇଏ ଆମର କେବେ ବି ଅହଙ୍କାର ନୁହେଁ। ଆମେ ଏଠି ନାମ କୀର୍ତ୍ତନ କରୁଛୁ, ଏହା କେବେ ବି ଅହଙ୍କାର ନୁହେଁ। ଆମେ ଏଠି କୀର୍ତ୍ତନ କରୁଛୁ, ଇଏ ଅହଙ୍କାର ନୁହେଁ। ଯେଉଁ ପିଲାମାନେ ମୋର ଗୀତ ଗାଇଲେ, ସେମାନେ କେବେ ବି ଅହଙ୍କାରରେ ଗାଇନାହାନ୍ତି। ବିନା ପ୍ରେମ ସେ ନା ମିଲେ ନନ୍ଦଲାଲା। ଆଜିର ଏଇ କାର୍ତ୍ତିକ ମାସର ଏଇ ଧବଳେଶ୍ୱର ଓଷାର ସନ୍ଧ୍ୟାରେ ଏଇ ଯୋଉ ପବିତ୍ର ସତସଙ୍ଗ, ଏହାର ଫଳକୁ ଆମେ ନେଇକିରି ଆର ପାରିକି ଯିବୁ।
ଆଉ କିଛି ଦେବୁନି। ଇଏ ଷ୍ଟେଜ, ମାଇକି, ଲାଇଟ୍, ଘର ଦ୍ୱାର, ମାନେ ଗାଡ଼ି ଫାଡ଼ି, ବ୍ୟାଙ୍କ ବାଲାନ୍ସ, ପୁଅ, ନାତି ନାତୁଣୀ ସବୁ ଏଇଠି ରହିଯିବେ, କିନ୍ତୁ ଆମ ସାଙ୍ଗରେ କିଏ ଯିବ? ନାମାଚାର୍ଯ୍ୟ ବାବା ବାଇଆ ଗୋଟିଏ ସୁନ୍ଦର ପଦ କହିଲେ, ପୂର୍ବେ ଯେହୁ କରି ଥାଇ ସ୍ୱୀକୃତ, କେଶ କାର୍ଯ୍ୟେ ଲାଗେ ତାର। ଯେହୁ
କରି ଥାଇ ସ୍ୱୀକୃତ, କେଶବ କାର୍ଯ୍ୟେ ଲାଗେ ତାର
ଭାଗବତରେ କହିଲେ, ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉ ଖାଇ। ଆପଣମାନେ ଭାବୁଥିବେ ବଳିଆକୁ ଡାକିଦେଲୁ, ବଳିଆ ଚାଲି ଆସିଲା, ଏଇ ଆମ ଘର ପାଖ, ଆମେ ନା ଘର ପାଖ ଡାକିଲେ ବଳିଆ ଆଇଲା, ଏହା ଠିକ, କିନ୍ତୁ କୋଉ ଶକ୍ତି ବଳରେ ଆଇଲା? ମୁଁ କ'ଣ ଆସିଲା ବେଳେ କହିଥିଲି ଆମ ସାର୍, ସଂସ୍କୃତ ସାର୍, ଦେବ ସାର୍, ଦେବ ସାର୍, ମୁଁ ତମ ଗାଁକୁ ଯିବି, ମୁଁ ଏତିକି ସମୟ କହିବି। ଆଜିକାଲି କ'ଣ ପ୍ରବଚନ ଦେଲେ 20,000, 30,000, 10,000 ନେଉଛନ୍ତି, ମୋତେ 5,000 ଦବ କହିଛି। ଯୋଉଠି ଶ୍ରଦ୍ଧା ରହିଛି, ଯେଉଁଠି ଭଲ ପାଇବା ରହିଛି, ସେଠି ଅର୍ଥ ନିରର୍ଥକ। ଆଉ ଯେଉଁଠି ଅର୍ଥର ମୋହ ରହିଛି, ଅର୍ଥ ପାଇବା ପାଇଁ ଆମେ କାମ କରୁଛୁ, ସେଇଟା ହଉଛି ନର୍କ। ସେଇ ଭାଗବତର ଗୋଟିଏ ପଦ, ବିଷୟା ଯାହାର ଲୋଚନ ହରଇ ଆତ୍ମ ବୁଦ୍ଧି ଜ୍ଞାନ। ତେଣୁ ବିଷୟା, ମୁଁ କେବଳ ଖାଲି ଧନ ଅର୍ଜନ କରିବି, ଧର୍ମ କରିବି ନାହିଁ, ଇଏ କଥାରେ ଜୀବନ କେବେ ଶାନ୍ତି ପାଇବ ନାହିଁ। ସେଇ ମହାପୁରୁଷ ଅଚ୍ୟୁତ ବି ଲେଖିଛନ୍ତି, ଗୋଟିଏ ପଦ ଖାଲି ପଢ଼ି ଦଉଛି। ବିଷୟା ରସରେ ମଜିଲି ସାଧୁ ସଙ୍ଗକୁ ତେଜି, ତରୁଣୀ ତନୟା ତନୁକୁ ଦିବାରଜ ନିହେଜି। ବିଷୟା ରସରେ ମଜିଲି ସାଧୁ ସଙ୍ଗ ତେଜି, ତରୁଣୀ ନୟା ତନୁ ଦିବା। ଧନ ଯାହାର ଆଖି ଆଗରେ ଖାଲି ନାଚିବ, ସେ ଧର୍ମ କରିପାରିବନି। ଏଠି ଯୋଉ ଅନୁଷ୍ଠାନ ଆପଣମାନେ କରିଛନ୍ତି, ବେଡ଼ପୁର ଗ୍ରାମର ଅଧିବାସୀ ମାନେ, ଆପଣଙ୍କର ଅର୍ଥ ଏଠି ସାର୍ଥକ ହେଇଛି। ଧନ ଅର୍ଜନେ ଧର୍ମ କରି, ଧନ ଅର୍ଜନେ ମୁଠାଏ ଚାଉଳ ଯଦି ଆପଣ ଦେଇଛନ୍ତି, ଆଗରୁ ତ ସବୁ ମୁଠି ଚାଉଳ ଦଉଥିଲେ, ଆଜିକାଲି ସବୁ ଉଠିଗଲା।
ତାହେଲେ ସେଇ ମୁଠି ଚାଉଳରେ ଆଜି ଏଡ଼େ ବଡ଼ ଅନୁଷ୍ଠାନ ଆପଣ ଗଠନ କରୁଛନ୍ତି, କ'ଣ କମ ବଡ଼ କଥା? ଇଏ କ'ଣ କମ ବଡ଼ ଗୌରବର କଥା? ପୁଣି କାର୍ତ୍ତିକ ମାସ, ଧବଳେଶ୍ୱର ଓଷାଙ୍କର ପବିତ୍ର ସନ୍ଧ୍ୟା, ଶରତ ଋତୁର ଶରତ ରାହାସ ସବୁଆଡ଼େ ଚାଲିଛି, ଏଠି ମଧ୍ୟ ଗୋଟେ ଶରତ ରାହାସ ହଉଛି। ଶରତ କାଳ ଜଳଦ ମାଳ ନୀଳ ଗଗନେ ଭାସେ, କଦବା ଥରେ ବରଷା ଏବେ ଆଶ୍ଵିନ ମାସେ। ଜଳଦ ମାଳ ନୀଳ ଗଗନେ ଭାସେ, କଦବା ଥରେ ବର୍ଷା ଝରେ ଏବେ ଆଶ୍ଵିନ କୁମାର ପୂର୍ଣ୍ଣିମା ଠାରୁ ଶରତ ଋତୁର ଆରମ୍ଭ ହୁଏ। ଏଇ କାର୍ତ୍ତିକ ମାସରେ ଗୋପୀ ଆଉ କୃଷ୍ଣଙ୍କ ଭିତରେ ରାହାସ ହେଇଥିଲା। ପିଲାମାନେ ଭାବୁଥିବେ ସେମାନେ ତ ରାହାସ କରିଥିଲେ, ଆମେ ବି ରାହାସ କରିବା। ତମେ କି ରାହାସ କରିବ? ତମକୁ କ'ଣ ବଂଶୀ ବଜେଇ ଆସେ? ତୁମେ କ'ଣ କଦମ୍ବ ମୂଳ ଦେଖିଛ? ତୁମ ପାଖରେ କ'ଣ ଯମୁନାର ନଦୀ ଅଛି? ଆଉ ତୁମ ପାଖରେ ଯଦି ବଂଶୀ ଅଛି, ସିଏ ବଂଶୀର ନାଁ କ'ଣ? ମୋହନ ବଂଶୀ। ସେ ମୋହନ ବଂଶୀ ତମ ପାଖରେ ନାହିଁ। ଏ ବଂଶୀ ଯିଏ ବଜଉଛନ୍ତି ଆମର ବାହାଘର ଯାତ୍ରାରେ, ସେଇମାନେ, ସିଏ ବଂଶୀ ନୁହେଁ। ସିଏ ବଂଶୀର ବିତାନ ଇଏ ଜଗତକୁ ସୃଷ୍ଟି କରିଛି। ମୁଁ କାଲି ନା ପରଦିନ କୋଉନ ଗୋଟେ କହୁଥିଲି ନୂଆଗଡ଼ରେ, ଖାଲି ପଦଟି ପଢ଼ି ଦଉଛି। ପ୍ରଥମ ରନ୍ଧ୍ରରେ ରାଧେ କଦମ୍ବ ଫୁଟ, ଦ୍ୱିତୀୟ ରନ୍ଧ୍ରରେ ରାଧେ ମୃଦୁ ମଳୟ ବହଇ, ତୃତୀୟ ରନ୍ଧ୍ରରେ ହେଲା ତରୁ ପଲ୍ଲବିତ, ଚତୁର୍ଥ ରନ୍ଧ୍ରରେ କାଳନ୍ଦୀ ସଖୀ, ପଞ୍ଚମ ରନ୍ଧ୍ରରେ ବେଣୁ ଗୋପୀ ମନୋହରେ ରାଧା ରାଧା ଡାକେ, ଷଷ୍ଠ ରନ୍ଧ୍ର। ସପ୍ତମ ରନ୍ଧ୍ରର ମୋତେ ଅଗୋଚର, ବିଚାରି କହିଲି ସଖୀ ସପ୍ତ। ପିଲାମାନେ ଏଠି ସାଇନ୍ସ ପଢିଛ, ଏଇଠି ବିଚାର କର। ଇଏ ପୃଥିବୀରେ ଗୋଟିଏ ଫୁଲ ଫୁଟିବା ପାଇଁ ଲକ୍ଷ ଲକ୍ଷ ବର୍ଷ ଚାଲିଗଲା। ଫୁଲଟିଏ ଫୁଟିବା ପାଇଁ। ଫୁଲ ଫୁଟିଲା, ପବନ ବହିଲା, ଜଳରାଶି ସମୁଦ୍ର ନଦ ନଦୀ ସୃଷ୍ଟି ହେଲା, ବଣ ଜଙ୍ଗଲ ସୃଷ୍ଟି ହେଲା। ପୁଣି ପୃଥିବୀ ଏ ଲୋକମାନେ ଭଗବତ କଥା ପ୍ରତି ଆକର୍ଷିତ ହେଲେ। କିନ୍ତୁ ଆଜି କ'ଣ ହଉଛି? ୟୁକ୍ରେନ ଧ୍ୱଂସ ହେଇଗଲା, ତଥାପି ରଷିଆର ରାଗ ଯାଉନି। ଆଜି କ'ଣ ହଉଛି? ଆତଙ୍କବାଦୀ ମାନଙ୍କର ଗର୍ଜନରେ ହଜାର ହଜାର ସୈନ୍ୟ, ସାଧାରଣ ଲୋକମାନେ ମୃତ୍ୟୁବରଣ କରିଛନ୍ତି। କାହିଁକି? ଏଠି ସମ୍ପତ୍ତି ପାଇଁ କଜିଆ ରୁଷିଆ ୟୁକ୍ରେନ ଭିତରେ, ସେଠି ଆତଙ୍କବାଦ ପାଇଁ କଜିଆ। ଆମେ ପୃଥିବୀକୁ ଶାସନ କରିବୁ, ଇଏ କ'ଣ ଗୋଟେ କଥା? ଭଲ ପାଇବା ସେଇ ଯୋଉ ଭା, ସେଇ ଭା ଭିତରେ ଅଛି ଇଏ ଜଗତ। ଯୋଉଠି ଭା ନାହିଁ ସେଠି କିଛି ନାହିଁ। ତେଣୁ ଯାର ଯେମନ୍ତ ଭାବ ଦେଖି, ସେ କେବଳ ଦ୍ରୌପଦୀଙ୍କର ନୁହନ୍ତି, ସେ କେବଳ ବନ୍ଧୁ ମହାନ୍ତିଙ୍କର ନୁହନ୍ତି, ସେ ଆମ ସମସ୍ତଙ୍କର।
ଆମକୁ କିଏ ବିପଦ ପଇଲା ଛାଡ଼ିକିରି ପଳେଇବେ, ଦୌଡ଼ା ଦୌଡ଼ି ହେଇ ପଳେଇବେ। ବାପ ପୁଅ ବସରେ ଆଉଥିଲେ, ଏଗୁଟା ବ୍ରହ୍ମଗିରିର କଥା, ପୁରୀ ବ୍ରହ୍ମଗିରି। ବସଟି ଓଲଟିଲା, ଗୋଟା ନଈ ନାଳ କି ନଈ ଭିତରେ ପଡ଼ିଗଲା। ଲୋକ ଦୌଡ଼ା ଦୌଡ଼େଇକିରି ଆଇଲେ ଉଦ୍ଧାର କରିବା ପାଇଁ, କିନ୍ତୁ ପୁଅଟି ଆଗ ମାନେ ସେ ଝରକା ବାଟେ ପଳେଇ ଆସିଲା। ସେ ରାସ୍ତାରେ ଠିଆ ହେଲା, ଦେଖିଲା ବାପା ଆସିନି। ତା ଭିତରେ ଅନୁଶୋଚନା ବି ନାହିଁ, ମୁଁ ତ ବଞ୍ଚିଗଲି। ତାପରେ ବାପ ବି ଆସିଲା। ସେ ବାପା ନିଜେ ମତେ କହୁଥିଲେ, ତାଙ୍କ ନାଁଟି ଭୁଲି ଯାଇଛି, ଜଣେ ସ୍କୁଲ ଶିକ୍ଷକ। ସେ କ'ଣ କହୁଥିଲେ? କହିଲେ, ବାବା, ମୁଁ ସେଇଦିନ ବୁଝିଲି କେହି କାହାରି ନୁହନ୍ତି। ଆମେ ସମସ୍ତଙ୍କୁ ଜାବୁଡ଼ିକିରି ଧରିଛୁ, କିନ୍ତୁ କେହି କାହାରି ନୁହନ୍ତି। ପୁଅ ରାସ୍ତାରେ ଠିଆ ହେଇଛି, ମୁଁ ପାଣି ଭିତରେ ଉବେଇ ଟୁବେଇ ହଉଛି, ମତେ ଗାଁ ଲୋକ ଉଦ୍ଧାର କଲେ। ତଥାପି ମୁଁ ବାପା ହିସାବରେ ମୋ ପୁଅ ପାଇଁ ମୁଁ କର୍ତ୍ତବ୍ୟ କରୁଛି ଆଉ କରିବି ମଧ୍ୟ। ତେଣୁ ଦୁନିଆରେ ଇଏ କଥାକୁ କିନ୍ତୁ ଗୋଟିଏ କଥା ସତ୍ୟ, ଯେତେବେଳେ କେହି କାହାର ନୁହନ୍ତି, ଜଣେ କିନ୍ତୁ ତମ ପାଖରେ ଅଛନ୍ତି। ଯୋଉଠି ଡାକିବ ସେ ସେଇଠି ଅଛନ୍ତି। ଯେମିତି ଭାବରେ ଡାକିବ ସେଇ ଭାବରେ ସେ ଆସି ପହଞ୍ଚିବେ। ସେ କିଏ? ସେଇ ଅନନ୍ତ, ସେଇ ମା ଖଣ୍ଡୁଆଳି। ଆମେ ଯେମିତି ତାଙ୍କୁ ମନ ଭିତରେ ଡାକିବା, ସେ ସେମିତି ମନ ଆସିବେ। ଆପଣମାନେ ଜାଣିଛନ୍ତି, ମୁଁ ଆଉ ସେ ପଦ ଗୁଡ଼ିକ କହିବିନି, ସମୟ ଯିବ। ତେଣୁ ଲକ୍ଷେ ଯୋଜନରେ ଗଜ ଡାକିଲା, କ'ଣ ତାକୁ କିଏ ସ୍କେଲ ପକେଇ ମାପିଥିଲା ନା ଚେନ୍ ପକେଇ ମାପିଥିଲା? ନା, ତାର ଭାବଟା ଯେତିକି ଅଭାବ ଥିଲା, ସେଇ ଅଭାବର କଳନା କଳ୍ପନା କରାଗଲା ଲକ୍ଷେ ଯୋଜନ। ବଳିଆ ଆସିବ, ମୁଁ ଗୋଟେ ବିରାଟ ଲୋକ ନୁହେଁ, ମୁଁ ଗୋଟେ ଆପଣମାନଙ୍କର ଭଲ ପାଇବାର ମଣିଷ, ଶୁଭେଚ୍ଛୁ ମଣିଷଟିଏ। କିନ୍ତୁ ଆପଣମାନଙ୍କର ଯୋଉ ଅପେକ୍ଷା, ସେଇ ଅପେକ୍ଷାଟା ଗଜର କ'ଣ ଲକ୍ଷ ଯୋଜନ, ଆପଣଙ୍କ ପାଇଁ ମଧ୍ୟ ସେ ଲକ୍ଷ ଯୋଜନ। ବଳିଆ ଗାଁ ମୁଣ୍ଡରେ ପହଞ୍ଚିଲା, ସେଇଟା ପୂର୍ଣ୍ଣ ହେଇଗଲା। ତାମାନେ ନକ୍ରକୁ ସୁଦର୍ଶନ ଚକ୍ର କାଟିଲେ। ନକ୍ର କହିଲେ ଆମ ଭିତରେ ଥିବା ଯୋଉ ମାୟା। ଆମର କ'ଣ ଘର ନାହିଁ? ଆମର କ'ଣ ଟିଭି ନାହିଁ? ଆମର କ'ଣ କେତେ କଥା ଅଛି, କିନ୍ତୁ ଆମେ ସବୁ ଛାଡ଼ି ଛୁଡ଼ି ଦେଇକିରି ଆମେ ଆସିକିରି ଖଣ୍ଡୁଆଳିଙ୍କ ପବିତ୍ର ପୀଠରେ ଅଛୁ। ଯେମିତି ଆମର ଶରତ ରାସରେ ପଢ଼ାଯାଏ, ବଇଁଶୀ ବାଜିଲା, ଗୋପୀମାନେ ସବୁ ଛାଡ଼ି ଛୁଡ଼ି ଦେଇ ପଳେଇ ଆସିଲେ। କ'ଣ ସେ ଲମ୍ପଟ? ସେମାନେ କାମୁକ, ଦୌଡ଼ିକି ପଳେଇ ଆଇଲେ? ସେ ନୁହେଁ। ଯେତେବେଳେ ପ୍ରଥମ ବଂଶୀ ବାଜେ, ମନେ ରଖନ୍ତୁ, ଯେତେବେଳେ ପ୍ରଥମ ବଂଶୀର ସ୍ୱର ବାଜେ, ସେତେବେଳେ ଆମେମାନେ ପୃଥିବୀରେ ଜନ୍ମ ହଉ। କାହା ମାଧ୍ୟମରେ? ଭଗବାନ ଅଛନ୍ତି, ବାପ ମାଙ୍କ ମାଧ୍ୟମରେ ପୃଥିବୀକି ଆସିବୁ। ଇଏ ହେଲା ପ୍ରଥମ ବଂଶୀର ବିତାନ। ଦ୍ୱିତୀୟ ବିତାନରେ ବଢ଼ିଲୁ ଧୀରେ ଧୀରେ। ତୃତୀୟ ବିତାନରେ ପାଠ ପଢ଼ିଲୁ, ବାଦଶାହ ହେଲୁ। ତାପରେ ଇଏ ଗଲା ଦ୍ୱିତୀୟ, ତୃତୀୟ, ହଉ, ଚତୁର୍ଥ ବିତାନ ଯେତେବେଳେ ବଂଶୀ ବାଜିବ, ଯୋଉଠୁ ଆଇଥିଲୁ ସେଇଠୁକୁ ଫେରିବୁ। ଚତୁର୍ଥ ସମୟ ଆସି ହେଲା ତୋ ଅବଶ୍ୟ ଦେଖ ସମନ। ଚତୁର୍ଥ ଆସି ହେଲା ତୋହରି ଅବଶ୍ୟ। ଏଇ ଓଡ଼ିଶାର ମହାପୁରୁଷ ଯଶୋବନ୍ତ ଦାସ, ପଞ୍ଚସଖା ଯୁଗର ଯଶୋବନ୍ତ ଦାସ ଲେଖିଛନ୍ତି। ତେଣୁ ବଂଶୀ ସବୁବେଳେ ବାଜୁଛି, ବାଜିଥିଲା କ'ଣ ଓଇଖିଣା ବାଜୁନି? ଆପଣମାନଙ୍କର ଶ୍ରଦ୍ଧାର ବଂଶୀ ବାଜିଲା, ଇଏ ସେବକ ବଳିଆ ଆସିଲା। ଆପଣଙ୍କର ଶ୍ରଦ୍ଧାର ବଂଶୀର ବିତାନ ସଇଲା, ବଳିଆ ବି ଗାଡ଼ି ଚଳିକି ଫେରିଲା। ଏଇ ତ ଦୁନିଆ। ଆଜି ଜନ୍ମ ହେଲୁ, କୋଉଦିନ ମରିବୁ କହିପାରିବୁ? ଏ ଘରେ ମାନବ କୁଣିଆ ସରବେ ଅଢ଼େଇ ଦିନିଆ। ଏଇ ତ କଥା, ଆଉ କ'ଣ? ଆସିବୁ ଦିନେ, ଯିବୁ ଦିନେ, ଆଉ ଅଧା ଦିନଟା ହେଲା କୃଷ୍ଣ ପକ୍ଷରେ ମରିବୁ, ନହେଲେ ଶୁକ୍ଳ ପକ୍ଷରେ ମରିବୁ। ଏଇ ତ ସଂସାର, ଆଉ କ'ଣ? ଆଉ ଏଇଥିପାଇଁ କ'ଣ ଏତେ ଗୋଟାଏ ବଡ଼ ବଡ଼ କଥା, ବଡ଼ ବଡ଼ ଇଏ? ତେଣୁ ସଜ୍ଜନ, ଯେଉଁ ଗପଟି ମୁଁ କହୁଥିଲି, କାଳିଆ କମଳ ବାବାଜୀ ଯୋଉ ପାଟି ପାକୁ ପାକୁ କରି ଯାହାଙ୍କୁ ଭଜୁଛନ୍ତି, ମୁଁ ସେଇଆଙ୍କୁ ଭଜୁଛି। ସେ କ'ଣ ଭଜୁଥିଲେ ତାକୁ ଶୁଭୁ ନଥିଲା, କିନ୍ତୁ ଶୁଭୁଥିଲା କାହାକୁ? ଜଗନ୍ନାଥଙ୍କର କାଳେ କାନ ନାହିଁ। ଜଗନ୍ନାଥଙ୍କର କାନ ଯେମିତି ଅଛି, ଆମର କାନ କାହିଁ? ଯିଏ ଜଗତର ଡାକକୁ ଶୁଣୁଛନ୍ତି, ଆମେ କହୁଛୁ ତାଙ୍କର କାନ ନାହିଁ। ତମରି କାନ ଅଛି ନାଇଁ କି? ତେଣୁ ସଜ୍ଜନ, ଜଗନ୍ନାଥଙ୍କର କର୍ଣ୍ଣ ଅଛି, ସେ ଏତେ ବଡ଼ କର୍ଣ୍ଣ ଯେ ଯାହାକୁ ଆମେ ଚିତ୍ର ଦ୍ୱାରା ଅଙ୍କିତ କରିପାରିବୁ ନାହିଁ। ତେଣୁ ସମସ୍ତଙ୍କ ଡାକକୁ ସେ ଶୁଣନ୍ତି। କିଏ କହୁଛି ମହିମାଲେ, ତାକୁ ବି ଡାକି ଶୁଣିଲେ। କିଏ କହୁଛି ହରେ କୃଷ୍ଣ, ତାକୁ ବି ଶୁଣିଲେ। କିଏ କହୁଛି ମା, ତାକୁ ବି ଶୁଣିଲେ। ଆମେ ଯଦି ଝୁଣ୍ଟି ପଡ଼ିଲୁ, ଆମେ କହିଲୁ ମା ଲୋ, ମା ଲୋ କହିଲୁ, ମାନେ ସେଇଟା ବି ତାଙ୍କରି ନାଁ। ଆମ ପାଖରେ ସମୟ ନାହିଁ, ମୁଁ ଏତେ କଥା କହିବିନି। କେତେବେଳେ କହିଲୁ ବାପା ଲୋ, ଇଲୋ ବୋପା ଲୋ, ଇଲୋ ମା ଲୋ, ଏହା ସବୁ ଠାକୁରଙ୍କ ନାଁ। ଏ ମା ମାନେ ମୋର ବହିଛନ୍ତି, ମା ମାନେ ମନେ ପକେଇବେ। ତେମେ ତ ମା ପିଲା ଜନ୍ମ କରିଛ। ପିଲା ଯେତେବେଳେ ପ୍ରଥମେ କଥା କହେ, ସେ କ'ଣ କହେ? ମାମା କିମ୍ବା ବାବା। ତା କଥା ସେଇଠୁ ଆରମ୍ଭ। ଆମେ କହୁଛୁ ମା ଲୋ। ମା କିଏ? ମ କହିଲେ ମୟ ବା ବ୍ୟାପକ, ଆ କହିଲେ ଆତ୍ମା। ମା କହିବା ମାନେ କେବଳ ଖଣ୍ଡୁଆଳୀଙ୍କି ଆମେ ଗୋଟେ ମା ବୋଲି କହୁଛୁ ତା ନୁହେଁ। ଖଣ୍ଡୁଆଳି ମା, ଖଣ୍ଡୁଆଳି ବାପା। ଆମେ ଯଦି କହିବୁ ବାପା ଲୋ, କେହି କେବେ ଆପଣ ଶୁଣିଛନ୍ତି କହନ୍ତି ମାମୁଁ ଲୋ, ମାଇଁ ଲୋ, ଏମିତି କହନ୍ତି? ସବୁ ମା ଲୋ, ବାପା ଲୋ ବୋଲି କହନ୍ତି। ବା କହିଲେ ନିଶ୍ୱାସ, ପା କହିଲେ ପାଣି, ଜଳ। ବାପା ଲୋ। ଆପଣ କହିବେ ନିଶ୍ୱାସ, ଏଇଗୁଡ଼ା କ'ଣ ଭଗବାନ? ଏସବୁ ଭଗବାନଙ୍କ ନାଁ ବା। ଭଗବାନଙ୍କ ନାଁ ହେଉଛି ଏଇଗୁଡ଼ିକ। ଯଦି ଭଗବାନଙ୍କ ଏ ନାଁ ଯଦି ନାହିଁ, ତାହେଲେ ପଢୁଛ କାହିଁକି? ତୁମେବ ମାତା ପିତା ତୁମେ ତୁମେ ବିଦ୍ୟା ଦ୍ରବିଣଂ ତ୍ୱମେବ ଏଇଟା କହିଲ। ତାହେଲେ ଯଦି ମା ବାପା ଯଦି ସେ ନୁହନ୍ତି, ତାହେଲେ କହୁଛ କାହିଁକି? ତାହେଲେ ଦୁନିଆରେ ମା କିଏ? ଧରିତ୍ରୀ। ଆଉ ମା କିଏ? ଗଙ୍ଗା। ଆଉ ଗୋଟିଏ ମା ହଉଛି ଗୋମାତା। ଆଉ ଗୋଟିଏ ମା ହଉଛି ପ୍ରକୃତି ରୂପିଣୀ ମା। ଆଚ୍ଛା, ଆଉ ଗୋଟେ ଅସଲ ମା ଯାହା ଗର୍ଭରୁ ଆମେ ଆଇଛୁ। ତମେ କୋଉ ମାକୁ ଡାକୁଛ ଆଗେ, କୋଉ ମାକୁ ତମେ ଭଲ ପାଉଛ, ନିଜେ ଚିନ୍ତନ କର। ତମେ ଯଦି ଇଏ ମାଙ୍କୁ ଚିହ୍ନିଛ ଭଲ, ନ ଚିହ୍ନିଲେ ଆଉ କ'ଣ? ଯେତେ ଶାଳା ପାଖକୁ ଦୌଡ଼, କିଛି ନାହିଁ। ବାପା କିଏ? ଇଏ ଜଗତରେ ବାପା ଆମେ ସେ ଯୋଉ ଅଦୃଶ୍ୟ ଜ୍ୟୋତି ଆମେ ତାଙ୍କୁ ଦେଖିନୁ, କିନ୍ତୁ ଦେଖିଛୁ ସୂର୍ଯ୍ୟଙ୍କୁ। ଗୀତା କହୁଛନ୍ତି ମୁଁ ହଉଛି ସୂର୍ଯ୍ୟ, ଆଦିତ୍ୟ ନାମାହଂ ବିଷ୍ଣୁ ଜ୍ୟୋତିଷା ରବିରଙ୍ଗ। ସୂର୍ଯ୍ୟଙ୍କୁ ନମସ୍କାର କରୁଛ। ଆଗରୁ ଯେତେବେଳେ ନଈରେ ପୁଷ୍କରିଣୀରେ ଲୋକ ଗାଧଉଥିଲେ, ଆମେ ସବୁ ଦେଖୁଥିଲୁ କଛା ମାରି ଲୋକ ଗାଧେଇ ସାରିଲା ପରେ ସୂର୍ଯ୍ୟଙ୍କୁ ଆଞ୍ଜୁଳାଏ ଜଳ ଦେଇ ନମସ୍କାର କରୁଥିଲେ। ଏବେ ସେ ଦୃଶ୍ୟ ଆଉ ଦେଖିବାକୁ ମିଳୁନି। କିଏ ଯଦି କୋଉ ବାଥରୁମରେ କରୁଥିବ କରୁଥିବ। ସୂର୍ଯ୍ୟଙ୍କୁ ନମସ୍କାର କରିବ, ଜଳଙ୍କୁ ଗଙ୍ଗା ବୋଲି ଭାବି ନମସ୍କାର କରିବ। ଆଉ ପିତା ମାତା ଇଷ୍ଟ ଗୁରୁ ଏତେ ଲୋକଙ୍କୁ ନମସ୍କାର, ଗୋଟିଏ ଯଦି ନମସ୍କାର ଶ୍ରଦ୍ଧାର ସହିତ କରିବ, ଗୀତା କହୁଛନ୍ତି ହେଇଯିବ, ସେତିକିରେ ବି ହେଇଯିବ। ଆମେ ତ ଜମା କାହାକୁ କରୁନୁ। ଆଉ ମନ୍ମନା ଭବ ମଦ୍ଭକ୍ତୋ ମଦ୍ୟାଜୀ ମାଂ ନମସ୍କୁରୁ। ଆଉ ତାପରେ ତ୍ୱମେବ ମାତାଶ୍ଚ ପିତା। ବନ୍ଧୁ କିଏ? ଇଏ ଜଗତର ବନ୍ଧୁ ହଉଛି ଗଛ, ଇଏ ଜଗତର ବନ୍ଧୁ ହଉଛି ଜଙ୍ଗଲ। ଗଛ ଆମକୁ ଅମ୍ଳଜାନ ଦିଏ। ଆଜି ପବିତ୍ର ଧବଳେଶ୍ୱର ଓଷା। ଗଛ ହଉଛନ୍ତି ଶିବ। ସେ ଆମର ଅଙ୍ଗାରକାମ୍ଳ ରୂପକ ବିଷକୁ ନେବେ, ଆମକୁ ବଞ୍ଚିବା ପାଇଁ ଅମ୍ଳଜାନ ଦେବେ। ଯାହାକୁ ଆପଣ କହୁଛନ୍ତି ମେଡିକାଲରେ ତାର ଅକ୍ସିଜେନ ଲାଗିଲାଣି, ତାର ଭେଣ୍ଟିଲେଟର ଲାଗିଲାଣି, ସେ କ'ଣ କି? କିନ୍ତୁ ଆମ ବାଡ଼ି ଚାରି ପାଖେ ଯୋଉ ଅମ୍ଳଜାନ ଏ ଅକ୍ସିଜେନ ଯନ୍ତ୍ର ଅଛି, ତାକୁ ଆମେ କାଟିକିରି ସଫା କରୁ। କିନ୍ତୁ ମେଡିକାଲରେ ଆମର ଅକ୍ସିଜେନ କଥା ମନେ। କରୋନା ବେଳେ ଦିଲ୍ଲୀ ସରକାରଙ୍କ ପାଖରେ ଅକ୍ସିଜେନ ମିଳିଲା ନାହିଁ, ଓଡ଼ିଶା ସରକାର ତାଙ୍କୁ ଅକ୍ସିଜେନ ଦେଲେ। ଦବାରୁ ଦିଲ୍ଲୀରେ ଲୋକ ବଞ୍ଚିଗଲେ। ତେଣୁ ସଜ୍ଜନ, ଇଏ ହଉଛି କଥା। ତ୍ୱମେବ ବନ୍ଧୁଶ୍ଚ ସଖା। ଦୁନିଆର ସଖା କିଏ? ଆମ ହାତ, ଆମ ପାଦ, ଏଗୁଡ଼ା ସବୁ ସଖା। ଆମ ଜୀବନଟା ହଉଛି ସଖା। ଗୀତାର ପୁରୁଷୋତ୍ତମ ଯୋଗ ପଢ଼ନ୍ତୁ। ବିଦ୍ୟା ମସ୍ତିଷ୍କ, ବହୁତ ପାଠ ପଢ଼ିଛ, ଯଦି ମୁଣ୍ଡରେ ବିଦ୍ୟା ନାହିଁ କି ବୁଦ୍ଧି ନାହିଁ, ତେବେ ଗୋଟେ ପାଗଳ ସହିତ ସମାନ। ଦ୍ରବ୍ୟ, ଭାତ, ଡାଲି, ତରକାରୀ ସହିତ ଆରମ୍ଭ କରି ଶାଗ ମୁଗ ଯାହା, ଇଏ ମାଇକି, ଲାଇଟ୍, ଚେୟାର, ବେଞ୍ଚ, ଜାମା ପ୍ୟାଣ୍ଟ, କୁର୍ତ୍ତା, ଇଏ ସବୁ ହଉଛି ଦ୍ରବ୍ୟ। ଏମିତି ଗୋଟିଏ ଦ୍ରବ୍ୟ ନାହିଁ ଯୋଉ ଦ୍ରବ୍ୟରେ ଗୋଟିଏ ଗୁଣ ନାହିଁ। ରାମ ଫେରୁଛନ୍ତି, ରାମ ଲକ୍ଷ୍ମଣ ସୀତା ଅଯୋଧ୍ୟାକୁ ଫେରୁଛନ୍ତି, ବନବାସକୁ ଛାଡ଼ି ଫେରୁଛନ୍ତି।
ଫେରିଲା ବେଳେ ବିଭୀଷଣକୁ କହିଲେ ଯେ ଟିକେ ତମ ରାଜବାଟୀଟାକୁ ଟିକେ ବିଭୀଷଣ ମୋତେ ଦେଖେଇଦେଲ, କେମିତି କ'ଣ ରାବଣ କୋଉଠି କ'ଣ ମୁଁ ଦେଖେଇଦେଲା। ଗୋଟେ ପଥର ସେଠି ଥୁଆ ହେଇଥିଲା। ରାମ କହିଲେ, ଇଏ ପଥରଟା କ'ଣ? ସେ ସବୁ ଜାଣିଛନ୍ତି, ତଥାପି ପଚାରୁଛନ୍ତି। ବିଭୀଷଣ କହିଲା, ପ୍ରଭୁ, ଇଏ ପଥର ଉପରେ ମୋ ଭାଇ ରାବଣ ଠିଆ ହେଇ ଜଗତରେ କିଏ କାମ କରୁଛି କି ନାହିଁ ତା ରାଜ୍ୟରେ ତାକୁ ଦେଖୁଥିଲା। ରାମ କହିଲେ, ତାହେଲେ ମୁଁ ଟିକେ ଦେଖିବି। ଆଉ ରାମ ଯେତେବେଳେ ସେ ପ୍ରସ୍ତର ଉପରେ ଠିଆ ହେଇ ଅଯୋଧ୍ୟାକୁ ଦେଖିବାକୁ ଚାହିଁଲେ, ଅଯୋଧ୍ୟାର ରୂପ ତାଙ୍କୁ ଦେଖାଗଲା। ସେ କ'ଣ ଦେଖିଲେ? ତିନୋଟି ମା ତାଙ୍କର ଶୁକ୍ଳ ବସ୍ତ୍ର ପରିଧାନ କରିଛନ୍ତି। ଏଇଠି ପଦିଏ କହିଦଉଛି, ଯିଏ ଶୁକ୍ଳ ବସ୍ତ୍ର ପରିଧାନ କଲା, ଯାହା ହାତରେ କାଚ ନାହିଁ, ମୁଣ୍ଡରେ ସିନ୍ଦୁର ନାହିଁ, ସେ ଅଶୁଭ। ଏହା ହେଉଛି ଧର୍ମାନ୍ଧତା। ପୁଅ ଝିଅ ବାହାଘର ବେଳେ ସେ ମା ମାନଙ୍କୁ କେହି ଖୋଜନ୍ତି ନାହିଁ। ସେ କବାଟ କଣେ ଲୁଚିକିରି ବସେ, କାଳେ ମୋ ଅଲକ୍ଷଣୀ ମୁହଁଟାକୁ ମୋ ପୁଅ ଦେଖିଲେ ତାର କ୍ଷତି ହବ। ମା ମାନେ ବନ୍ଦାପନା କରି ପୁଅ ଝିଅଙ୍କୁ ବନ୍ଦାପନା କର। ଆମ ଆଶ୍ରମରେ ସବୁବେଳେ ଚାଲିଛି। ଆଉ ରାମ ଦେଖୁଛନ୍ତି ତାଙ୍କର ତିନୋଟି ମା। ଏଇଠି ମୁଁ ଆପଣଙ୍କୁ କହିଲି, ୟାକୁ ଖାମଖିଆଲି ଭାବିବେନି। ଏ ପତିହରା ମା ମାନଙ୍କର ପୂଜା କର, ସେମାନେ ଲକ୍ଷ୍ମୀ ପୂଜା କରିପାରିବେ, ସେମାନେ ଘର ପ୍ରତିଷ୍ଠା ବିବାହ ବ୍ରତ ଉତ୍ସବରେ କର୍ତ୍ତା କର୍ତ୍ତି ହେଇପାରିବେ। ଆଉ ଅଲକ୍ଷଣୀ କ'ଣ? ସେ ଅଲକ୍ଷଣୀ କେମିତି କ'ଣ ହେଲେ? କେମିତି ଅଲକ୍ଷଣୀ ହେଲେ? ଇଏ କାଚ ଭିତରେ କ'ଣ ଲକ୍ଷ୍ମୀ ଥିଲେ? କାଚକୁ କାଢ଼ିଦେଲେ ଲକ୍ଷ୍ମୀ ପଳେଇଲେ? ଏଗୁଡ଼ା ଶୁଦ୍ଧ ଭାଣ୍ଡାମି, ଏଗୁଡ଼ା ଅନ୍ଧବିଶ୍ୱାସ, ଅର୍ଥଦୋଷ। କୌଶଲ୍ୟା, କୈକେୟୀ, ସୁମିତ୍ରା ତିନୋଟି ମା ତାଙ୍କର ରାମଙ୍କର କଥା ହଉଛନ୍ତି। ଆଉ 2 ଦିନ ରହିଲା କି 3 ଦିନ ରହିଲା, ମୋ ପୁଅ ରାମ, ଲକ୍ଷ୍ମଣ, ସୀତା ଫେରିବେ। ଆଉ କୈକେୟୀଙ୍କ ଆଖିରେ ଲୁହ। ସେ କୌଶଲ୍ୟାଙ୍କୁ ଆଉ ସୁମିତ୍ରାଙ୍କୁ ଏମିତି କୋଳରେ ଜାକି ଧରିକିରି କାନ୍ଦୁଛନ୍ତି କଇଁ କଇଁ ହେଇ। ରାମ ଯଦି ନ ଫେରିବ ଠିକ ସମୟରେ, ଭରତ ନିଶ୍ଚୟ ଅଗ୍ନି ଜାଳି। ଏମିତି ଭାଇ ଭାଇର ସମ୍ପର୍କ ଆଜି ଅଛି। ଯଦି ନ ଫେରିବ, ସେ ନିଆଁ ଜାଳିକିରି ତା ଭିତରେ ପୋଡ଼ି ହେଇ ମରିବ। ହଉ, ସେ ଯାହା କରିବ କରିବ, କିନ୍ତୁ ମୋ ପୁଅ କେମିତି, ମୋ ପୁଅ ବୋହୂ କେମିତି ଫେରି ଆସନ୍ତି। ତିନୋଟି ମାଙ୍କ ଆଖିର ଲୁହ, ଏ ପାଖରେ ଆଖିରୁ ଲୁହ ବୋହି ଯାଉଛି, ସେ ପାଖରେ ସେ ପୋଖରୀ କୂଳରେ ଥିବା ଚଢ଼େଇ ଗୁଳି ଶାଗ। ଆଜିର ପିଲାମାନେ ସେ ଶାଗ କେହି ଖାଉନାହାନ୍ତି। କ'ଣ ରାନ୍ଧିଛ? ନା ଭାତ ହେଇଛି, ଡାଲି ହେଇଛି, ଶାଗ। ଏଇଗୁଡ଼ା କିଏ ଖାଇବ? ମୁଁ ଯାଉଛି ଢାବାରେ ଖାଇକିରି ଆସିବି। ଚଢ଼େଇ ଗୁଳି ଶାଗ ତୋଳୁଛନ୍ତି, କଥୋପକଥନ ହେଇ କାନ୍ଦୁଛନ୍ତି। ରାମ ତ ସେତିକି ଦେଖିଛନ୍ତି, ଆଉ ଲକ୍ଷ୍ମଣ କହି ବୋଲି କହି ମୂର୍ଚ୍ଛିତ ହେଇ ପଡ଼ିଗଲେ। ତେଣୁ ସଜ୍ଜନ, ଇଏ ହେଉଛି ପବିତ୍ର ରାମାୟଣର କଥା। ସେମାନେ କାହିଁକି ଆସିଥିଲେ? ଏଇ କଥା ଆମକୁ ଶିଖେଇବା ପାଇଁ ଆସିଥିଲେ। ଆମେ ଶିଖିଲୁ କ'ଣ? ସଜ୍ଜନ, ସିଏ ବାବାଜୀ ଯାହାକୁ ଭଜୁଥିଲେ, ଏ ତ ସେଇଆକୁ ଭଜୁଥିଲେ। ସେ କ'ଣ ଭଜୁଥିଲେ? ହରେ କୃଷ୍ଣ ହରେ କୃଷ୍ଣ ହରେ। ଦେଖନ୍ତୁ, ଇଏ ନାମକୁ ସେ ଭଜୁଛନ୍ତି, ଆଙ୍କୁ ଶୁଭୁନେଇ। ଠାକୁର ଆସିକି ଠିଆ ହେଲେ। କସ୍ତୁରୀ ତିଲକଂ ଲଲାଟ ପଟଳେ ବକ୍ଷସ୍ଥଳେ ନାସା ବେଣୁ ସର୍ବାଙ୍ଗେ
ହରିଚନ୍ଦନ ସୁଲଳିତ କଣ୍ଠେ ଚ ମୁକ୍ତାବଳୀ
ଗୋପଶ୍ରୀ
ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି।
ଇଏ ବାବାଜୀ କହିଲେ, ବାବୁ ତମେ କିଏ? ନା ତମେ ପରା ଯାହାକୁ ଡାକୁଛ ମୁଁ ବା ସେଇ। ନା ମୁଁ ତମକୁ ଡାକୁଛି ବୋଲି ମୁଁ ତ ଜାଣିନି। ନା ଆଉ ତମେ ପରା କହୁଛ ସିଏ ଯାହାକୁ ଡାକୁଛି, ତମେ କାଳେ ସେଇଆକୁ ଡାକୁଛ। ନା ସିଏ କହିଲେ ହବ ନା ଆଉ ତମେ କହିଲେ ହବ? ଦେଖନ୍ତୁ ଗୁରୁ ଶିଷ୍ୟର ପବିତ୍ର ସମ୍ପର୍କ। ମୋ ଠାକୁର ନିଗମାନନ୍ଦଙ୍କ ଆଶ୍ରମକୁ ମୋର ମାନସ ଗୁରୁ ନାମାଚାର୍ଯ୍ୟ ବାବା ବାୟା ଏଇ ପୁରୀ ସ୍ୱର୍ଗଦ୍ୱାରକୁ, ସ୍ୱର୍ଗଦ୍ୱାର ଆଶ୍ରମକୁ ଯାଇଥିଲେ। ବାବା ବାୟା ଯାଇଥିଲେ ଦୀକ୍ଷା ନେବେ ବୋଲି। ବାବା ବାୟା ଏଇ ବାଟ ଦେଇକିରି ଆମର କୋଲର ସ୍କୁଲକୁ ଯାଇଛନ୍ତି। ଏ ପାଇକା ନଦୀ ପବିତ୍ର ହେଇଯାଇଛି। ଠାକୁର ଶଙ୍ଖେଶ୍ୱର ହାତରେ ବି ବସିଛନ୍ତି। ମିର୍ଜାପୁରରେ ଯଜ୍ଞ କରିଛନ୍ତି, କୋଲରରେ ନାମ ଯଜ୍ଞ କରିଛନ୍ତି, ଆମ ଗାଁ ଦେଉଳିରେ ସେ ମଧ୍ୟ ଅବସ୍ଥାନ କରିଛନ୍ତି। ସେ ଯାହା ହଉ, ଠାକୁର ନିଗମାନନ୍ଦଙ୍କ ପାଖକୁ ଯାଇଛନ୍ତି ଦୀକ୍ଷା ନେବେ ବୋଲି। ଯେତେବେଳେ ଦୀକ୍ଷା ମାଗିଲେ, ଠାକୁର କହିଲେ, ତୁମେ ଦୀକ୍ଷା ନେବ, ତୁମେ କାଠ ହାଣି ପାରିବ? ଦେଖନ୍ତୁ ଗୁରୁମାନଙ୍କର କେମିତି ପରୀକ୍ଷା। ଗୁରୁ ସଦା କରି ଧ୍ୟାନ, ଶିଷ୍ୟ ଗୁରୁ ବାୟାଙ୍କର ନାଁ ଥିଲା ବଂଶୀଧର ପରିଡ଼ା। ଠାକୁର ଯେତେବେଳେ କହିଲେ ତୁମେ କାଠ ଆଣିପାରିବ, ଇଏ ମୁଣ୍ଡ ଟୁଙ୍ଗାରିଲେ, ହଁ। କୁରାଢ଼ୀଟିଏ ତାଙ୍କୁ ଦିଅ। ସେ କୁରାଢ଼ୀ ଟିକେ ନେଇକିରି ଗଲେ, କାଠ ହାଣିଲେ। ସକାଳୁ ସକାଳ 8ଟା 9ଟା ବେଳୁ ହାଣିଲେ, ରାତି 9ଟା 10ଟା ପର୍ଯ୍ୟନ୍ତ କାଠ ହାଣୁଛନ୍ତି। ତାଙ୍କୁ ହାଣି ଆସେନି, ସେ କୁରାଢ଼ୀ ଉଠେଇକି ପକଉଛନ୍ତି ପକଉଛନ୍ତି। ରାତି 10ଟା ବେଳେ ଠାକୁରଙ୍କୁ ତାଙ୍କର ସେବକ ଆସି କହିଲେ ଯେ ଓଡ଼ିଶାର ଜଣେ ଗୋଟେ ପିଲା ଆସିଥିଲା, ବଙ୍ଗଳାରେ କହିଲେ, କାଠ ହାଣିବା ପାଇଁ ଆଦେଶ ଥିଲା, ସେ କାଠ ହାଣୁଛନ୍ତି, ମଧ୍ୟାହ୍ନରେ ପ୍ରସାଦ ପାଇନାହାନ୍ତି, ରାତିରେ ପ୍ରସାଦ ପାଇନାହାନ୍ତି।
ଏତିକି ଖାଲି ଜଣେଇଲେ। ତେଣୁ ଗୁରୁଙ୍କର ହୃଦୟ ତାକୁ ବୁଝିବାକୁ ସମସ୍ତେ ବୁଝିପାରିବେନି। ଠାକୁର ଜାଣିଛନ୍ତି, କିନ୍ତୁ ତଥାପି ନୀରବ ଅଛନ୍ତି। ତାଙ୍କୁ ଡାକିଲେ, କହିଲେ ଡାକ ଡାକ। ସେ ଆସିଲେ, କୁରାଢ଼ୀ ହାତରେ ଅଛି, ହାତ ସବୁ ରକ୍ତ ହେଇଯାଇଛି। ରକ୍ତରଞ୍ଜିତ ହସ୍ତରେ ଠାକୁରଙ୍କୁ ପ୍ରଣାମ କଲେ। ଠାକୁର କହିଲେ, ତୁମେ ପ୍ରସାଦ ପାଇଛ? ନା ନା। ମୁଣ୍ଡ ଗଲେ। କ'ଣ କରୁଥିଲ? ଆପଣଙ୍କର ଆଦେଶ ଥିଲା କାଠ ଆଣିବା ପାଇଁ। ଠାକୁର ଖଟ ଉପରୁ ଉଠି ଆସି ତାଙ୍କୁ କୁଣ୍ଢେଇ ପକେଇଲେ। କ'ଣ କହିଲେ? তুমি ভালো গুরু হবে, কিন্তু আমি তোমার গুরু নয়, তোমার গুরু তুমি ପ୍ରାପ୍ତ হবে। ଆଜିକାଲି ଟାଣି ଓଟାରିକିରି କହୁଛନ୍ତି, ଆମଠାରୁ ଦୀକ୍ଷା ନିଅ, ଆମେ ତମର ଗୁରୁ। ଠାକୁର ନିଗମାନନ୍ଦ କିନ୍ତୁ କହିଲେ, আমি তোমার ଗୁରୁ ନୁହେଁ। ସେମାନେ କ'ଣ ଆସିଥିଲେ ଏଇ କଥା କରିବା ପାଇଁ? ତୁମେ ଭଗବାନଙ୍କୁ ଦେଖିଛ? ଦେଖିନା। ଦେଖିବ କି ତା ବି ତୁମେ କହିପାରିବନି। ତମ ବାପା ଅଜା କିଏ ଦେଖିଥିଲା କି ତା ମଧ୍ୟ ତମେ ଜାଣିନା। ଖାଲି ଭଗବାନ ବୋଲି ନାଁ ଶୁଣିଛ। ଭଗବାନ ଶବ୍ଦର ଅର୍ଥ ପୁଣି ଯେତେ ରାତି ପାଇଯିବ। ତେଣୁ ସଜ୍ଜନ, ଇଏ ସେବକ ଗୋଟିଏ ଗୀତ ଲେଖିଛି। ମୁଁ ସେ ଗୀତ ମୋର ମନେ ରହୁନି, ମୁଁ ଖାଲି ଗୋଟିଏ ଧାଡ଼ି ବୋଲୁଛି। ଦେଖି ନାହିଁ ଭଗବାନ କୁ, ଦେଖିଛି ମୁଁ ଗୁରୁ। ସେତିକି ଥାଉ, ଏତେ କ'ଣ ଦେଖି ନାହିଁ ଭଗବାନଙ୍କୁ, ଦେଖିଛି ମୁଁ ଗୁରୁ ବା ଗୁରୁଦେବ, ମୋ ଗୁରୁଙ୍କୁ ମୁଁ ଦେଖି, ବାସ୍ ମୋର ଭଗବାନ ଦେଖିବା ସରିଗଲା। ପ୍ରମାଣଟି କ'ଣ? ବଡ଼ ଜିଙ୍ଗଲରେ ଠାକୁରଙ୍କର ସମ୍ମିଳନୀ ହଉଥିଲା, ବଳିଆ ଆସିନଥିଲା। କାହିଁକି ଆସିନଥିଲା, କ'ଣ କରୁଥିଲା, ସେଗୁଡ଼ା ମୁଁ ଏଠି କହିବା କଥା ନୁହେଁ। ତେବେ ମୁଁ ଶୋଇଛି, ଆମ ଆଶ୍ରମର ପିଲାମାନେ ସବୁ ବଡ଼ ଜିଙ୍ଗଲରେ କାମ କରୁଛନ୍ତି। ଠାକୁର ପହଞ୍ଚିଲେ, ଝୁଲଣିରେ ଝୁଲି ଝୁଲିକିରି ଆସୁଛନ୍ତି। ଏଇ ସେବକ ଏଇ ମଣିଷଟାକୁ କହୁଛନ୍ତି, ତମେ ବଡ଼ ଜିଙ୍ଗଲ ଯିବନି କି? ମୁଁ କହିଲି, ମତେ କେହି ଡାକି ନାହାନ୍ତି। ନା, ମୁଁ ବା ଡାକୁଛି। ମୁଁ ଏକାଥରେ ଉଠିଲି, ଆଉ ଏକାଥରେ ଉଠିଲି, ଆସିଲି। ମୁଁ ଏଟାକୁ ଲମ୍ବେଇକିରି କହୁନି, ଆସିଲି। ଆଉ ଦେଖି ନାହିଁ ଭଗବାନ କୁ, ଦେଖିଛି ମୁଁ ଗୁରୁ ଦେବ। ମୁଁ ଭଗବାନଙ୍କୁ ମୋର ଦେଖିବା ଦରକାର ନାହିଁ, ମୋ ଗୁରୁଙ୍କୁ ମୁଁ ଦେଖିଛି। ଆଉ କଣ? ଭାଗବତରେ ସେ କହିଲେ, ଗୁରୁଙ୍କୁ ନ ମଣିବ ନର ଗୁରୁଟି ସାକ୍ଷାତ। ତେଣୁ ତାଙ୍କୁ ମୁଁ ଦେଖିଛି। ଆଉ କିନ୍ତୁ ଗୋଟେ କଥା ହଉଛି, ଗୁରୁ କହିଲେ କ'ଣ କେବଳ ଦୀକ୍ଷା ଯିଏ ଦେବେ ସେ କ'ଣ ଗୁରୁ? ମାତା ମାତା ଗୁରୁ ପିତା ଗୁରୁ ଜୟ।
ଯେତେବେଳେ ଚାହିଁଛି, ବାପା, ଏ ମୋର ମିଠା ଖାଇବାକୁ ଟିକେ ମନ ହଉଛି, ସେ ଶଙ୍ଖେଶ୍ୱର ହାଟରୁ ଗୋଟେ ରସଗୋଲା ହଉ ଦେବି, ଗଲା। କିନ୍ତୁ ମଦ ଖାଇବାକୁ ତ ମନ ହେଲା। କେମିତି ବାପ ମା କାହାକୁ ଠକିକିରି ପଇସା ଚୋରି କରିକିରି ଲୁଚେଇକିରି ନେଇକିରି ମଦ ପିଉଛ? ମା କହିଥିଲା ରସଗୋଲା ଟିକେ ଖାଇବା ପାଇଁ, ଖାଇଲା। ତା ପରଦିନ ଗୁରୁବାର ହେଲା, ଗାଧେଇ ପାଧେଇ ଚିତା ଫିତା ଗାଧିକିରି ଶାଳାଙ୍କ ପାଖକୁ ଯାଇ, ମା ଲୋ, କୋଉ ମା ଶୁଣିବ? ଯୋଉ ମାଟି ଶୁଣିବ ମୁଁ ତା ନାଁରେ କେସ୍ କରିବି। ତା ହାଇ ତାଙ୍କ ପାଇଁ କୋର୍ଟ ନାହିଁ, ଆଉ କେସ୍ କରିବି କ'ଣ? ଯଦି ତୁମେ ମାକୁ ଖାଇବାକୁ ଦେଇଛ, ଗୋମାତାଙ୍କୁ ଖାଇବାକୁ ଦେଇଛ, ଆଉ ଗୋମାତାଙ୍କୁ ଅଇଁଠା ତୋରାଣି ପିଇବାକୁ ଦେଇଛ, ହବନି। କୁକୁରକୁ ଅଇଁଠା ଭାତ ଦେଇଛ, ହବନି। ଏଠି ଆମ ଦେବସାର ହଉଛନ୍ତି ସଂସ୍କୃତ ପଣ୍ଡିତ ଏବଂ ଆମର ଯେଉଁମାନେ ବସିଛନ୍ତି ଯଜ୍ଞ ମଣ୍ଡପରେ ସମସ୍ତେ ପଣ୍ଡିତ। ଗୀତା କହିଛନ୍ତି, ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନୀ ସୁନିଚୈବ ସୋପାକେଶ ପଣ୍ଡିତ ସମଦର୍ଶିନ। ସିଏ କୁକୁର ଠାରେ ଅଛନ୍ତି, ଗାଈ ଭିତରେ ଅଛନ୍ତି, ହାତୀ ଭିତରେ ଅଛନ୍ତି, ବ୍ରାହ୍ମଣ ଭିତରେ ଅଛନ୍ତି, କୃଷକ ଭିତରେ ଅଛନ୍ତି। ତୁମେ କ'ଣ ଖାଇସାରିବ ଅଇଁଠା ବା ଅଇଁଠାଟାକୁ ଦବ? ଏଗୁଡ଼ା କ'ଣ କଥା? ଦିଅ, ହଁ, ବଳି ପଇଲା ଦିଅ। କୁକୁରଟି ରାମଚନ୍ଦ୍ରଙ୍କ ସଭା ତଳେ ଉପରକୁ ମୁହଁ ଟେକି କାନ୍ଦୁଛି ଭୋ ଭୋ। ରାମ ଉଠି ଆସିଲେ, ଆଉଁସି ଦେଲେ, ତାକୁ ଗେଲ କରି ପଚାରିଲେ, ତତେ କିଏ ମାରିଛି, କଣ ତୋର ହେଇଛି? ତାର ଅସ୍ପଷ୍ଟ ଭାଷାକୁ ପ୍ରଭୁ ରାମ ବୁଝିଲେ। ଗୋଟିଏ କିଏ ତାକୁ ତେଲ, କଣ ସେଟା, ଉଷୁମ ତେଲ, ତତଲା ତେଲ ତା ଉପରେ ପକେଇଛି। ଆଦେଶ କଲେ ଲକ୍ଷ୍ମଣ, ଦେଖ ଏତିକି କିଲୋମିଟର ଭିତରେ କିଏ ତେଲ ତାକୁ ପକେଇଛି, ତାକୁ ଆଣ, ମୁଁ ଦଣ୍ଡିତ କରିବି। ଗୀତା କହୁଛନ୍ତି, ଦଣ୍ଡୋ ଦମୟତାମସ୍ମି ନୀତିରଶ୍ମି ଜିଗୀଷିତା। ପିଲାମାନେ, ଗୁରୁଜନମାନଙ୍କ ଆଗରେ ସିଗାରେଟ ଟାଣୁଛ, ମଦ ପିଇକିରି ଗୁରୁଜନଙ୍କ ଧରେ ବାଡ଼େଇ ହେଇଯାଉଛ, ଝିଅ ବୋହୂଙ୍କୁ ଦେଖିଲେ ଆହୁରି ଫୁଲୁଛ। କାହିଁକି? ଦଣ୍ଡ କମି ଯାଇଛି। ଦଣ୍ଡୋ ଦମୟତାମସ୍ମି। ଯେଉଁଦିନ ଇଏ ଦେଶରେ ଦଣ୍ଡ ସୃଷ୍ଟି ହେବ, ଦଣ୍ଡ କହିଲେ ମୁଁ କହୁନି ଫାଶୀ ଦଣ୍ଡ, ଦଣ୍ଡ କହିଲେ ଆମର ସ୍କୁଲ ମାନଙ୍କରୁ ଦଣ୍ଡ ଉଠିଗଲା, ପିଲା ଗୁଡ଼ାକ ବେଶୀ ବଜାରୀ ହେଲେ ନା ନାଇଁ? ବଜାରୀ ଛତାରି ଛତରା ଛତରି ହେଲେ କେବଳ ଦଣ୍ଡ କମିଯିବାରୁ। ଏ ଟିକେ କୋହଳିଆ ଦଣ୍ଡ ବାଲା ହେଇଥାନ୍ତା, ତା ବି ହେଲା। ତେଣୁ ସଜ୍ଜନ, ବାପାଙ୍କର ଶାସନ, ମାର ଆକଟ, ଶିକ୍ଷକର ଶାସନ, ଗୁରୁଙ୍କର ନିର୍ଦ୍ଦେଶ, ଶାସ୍ତ୍ରର ଆଦେଶ, ଇଏ ସବୁ ହଉଛି ଦଣ୍ଡ। ଆଉ ଦଣ୍ଡ କହିଲେ ଫାଶୀ ଦଣ୍ଡ, ମୁଁ ସେ କଥା କହୁନି। ତୁମେମାନେ ଉଚ୍ଛୃଙ୍ଖଳ କାହିଁକି ହେଲ? କାହିଁକି ହେଲ? କେବେ ନିଜ ମା ଥାଳିରେ ବସି ଖାଇଛ? ସେ ଯଦି ଖୁଆଇ ଦେଇଛି ତମେ ଖାଇଛ? ତା ହାତ ପରସା ଖାଇଛ? କେବେ ବାପାଙ୍କ ସାଙ୍ଗରେ ବସି ଖାଇଛ? ମୁଁ ଖାଇଛି, ଖାଇଛି ବୋଲି କହୁଛି, ନ ଖାଇଥିଲେ କହିନଥାନ୍ତି। ମାତୃ କୃପା ହେଲେ ପିତାଙ୍କୁ ପାଇବ, ପିତା କୃପା ହେଲେ ନିର୍ବାଣ। ତେଣୁ ସଜ୍ଜନ, ମାର କୃପା, ସେ ଖଣ୍ଡୁଆଳି ମାର କୃପା ପାଇବା ପୂର୍ବରୁ ନିଜ ମାକୁ ଟିକେ ଚିହ୍ନ। ଗୋଟେ ଗାଈ, ଗୋଟେ ଗୋମାତାକୁ ଚିହ୍ନ, ଆଉ କାହାକୁ ଚିହ୍ନିବନି କେମିତି ହବ? ତେଣୁ ସଜ୍ଜନ, ଇଏ ତ କହୁ କହୁ ବହୁତ କଥା ହବ। ଏଠି ମାର ପୂଜା, ଭାରତ ମାତା କି ଜୟ, ଉତ୍କଳ ଜନନୀ କି ଜୟ, ବିଶ୍ୱ ମାତା କି ଜୟ। ଏଭଳି ଜୟଧ୍ୱନି ପୃଥିବୀରେ ଅଛି କି? ଏଠି ଭାରତକୁ ମା ବୋଲି କୁହାଯାଇଛି, ଉତ୍କଳକୁ ମା ବୋଲି କୁହାଯାଇଛି। ଗୋଟେ ଗୀତ ଲେଖିଥିଲି, ଏବେ ଆମର ଯୋଉ ଗଭର୍ଣ୍ଣର ଗଲେ ସେଟାକୁ ଉଦ୍ଘାଟନ କରିକି ଯାଇଥିଲେ, ଉତ୍କଳ ଜନନୀ ମମତା। କଳା। ଏ ଗୀତଟିକୁ ଆମର ଗଣେଶ ଲାଲ ଯିଏ ଗଲେ, ବିଦାୟ ନେଲେ, ସେଇଆକୁ ଉଦ୍ଘାଟନ କରିକି ଯାଇଥିଲେ। ସଜ୍ଜନ, ଏ ଗୀତ ଭିତରେ ଗୋଟେ ଓଡ଼ିଶାର ଐତିହ୍ୟ ଲୁଚି ରହିଛି। ତେଣୁ ପିଲାମାନେ, ଇତିହାସକୁ ସ୍ମରଣ କର, ଗାଁର ସଂସ୍କୃତିକୁ ବଜାୟ ରଖ। ଏମିତି ଯୋଉ ସତସଙ୍ଗ କଲ, ଏମିତି କରୁଥାଅ। ଆଉ ଏଇ ବର୍ଷକ କଲା, ଆର ବର୍ଷକୁ ରାଜନୀତି ପଶିଗଲା। ବିଜେଡି ଗୋଟିଏ ଦଳ, ବିଜେପି ଗୋଟିଏ ଦଳ, କଂଗ୍ରେସ ଗୋଟିଏ ଦଳ, ଶାଶୁର କେଞ୍ଚକୁ ବୋହୂର କେଞ୍ଚେ, ଏଥିରେ କେତେରେ ମଣିଷ ବଞ୍ଚେ। ସେଗୁଡ଼ାକ କେବେ କରନା। ଆମ ଅଞ୍ଚଳର ଖଇଫୁଟା ଯଜ୍ଞ ହୁଏ, ଆମ ଅଞ୍ଚଳରେ ବହୁତ କଥା ହୁଏ। ମୋର ତ ମନେ ପଡ଼ୁନାହିଁ, ଆମ ଅଞ୍ଚଳରେ ମଣପୁର ସନ୍ଥଦେବଙ୍କ ଠାରୁ ଆରମ୍ଭ କରି ଆମ ଅନନ୍ତ ଆଶ୍ରମ ଖାଲି ନୁହେଁ, ଆହୁରି ବହୁତ କଥା, ଶାରଦା ବିଲମା ଶାରଦା, ଗୋରେଖନାଥ, ଏସବୁ ବହୁତ କଥା ଆମ ଅଞ୍ଚଳରେ ଲୁଚି ରହିଛି। କିନ୍ତୁ ଆମେ ତାର ଧାର ଧାରୁନା। ମଦ ଛାଡ଼, ଦେଶ ଗଢ଼। ବଳିଆକୁ ମଦ ଦକ୍ଷିଣା ଦିଅ। ତମେ ମତେ ମଦ ଦକ୍ଷିଣା ଦେଲେ ମୁଁ ମଦକୁ ଢାଳି ଦେବି, ପିଇବି। ତୁମେ ମାଦକ ଖାଅନି, ଗୁଟୁକା ଖାଅନି। ଗୁଟୁକା ଖାଇଲେ କର୍କଟ ରୋଗ ହବ, ଖାଅନି। ସଂକଳ୍ପ କରି ମାର ଦରବାରରେ ମାକୁ ଖୁସି କରିବା ପାଇଁ ଏସବୁକୁ ଛାଡ଼। ତେଣୁ ମଦ୍ୟ ମାଦକ ଛାଡ଼ି ଦେଶ ଗଢ଼। ମୁଁ ଆସିଲା ବେଳେ ମୋ କାନରେ ଶୁଭୁଥିଲା, ବାବୁ କହୁଥିଲେ, ପରିବାରକୁ ଗଠନ କର। ବାବା ବଳିଆ କହୁଛନ୍ତି, ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର। ବଳିଆ ସିନା ଏବେ କହିଲା, କୋଉ କାଳରୁ ଏ ଗୀତ ଲେଖା ହେଲା। ଗଛଟିଏ ଲଗାଅ ଆଉ ବଞ୍ଚାଅ। ମନ୍ଦିର ଗଢ଼ିବାରେ ଯେତିକି ପୁଣ୍ୟ ନାହିଁ, ଗଛ ସୃଷ୍ଟି କରିବାର ସେତିକି ପୁଣ୍ୟ। ମୁଁ ଏବେ ଯୋଗୀ ଆଦିତ୍ୟନାଥଙ୍କ ପାଖକୁ ଆଜି ଚିଠିଟିଏ ଲେଖିଛି, ଆପଣ ମୋତେ ବୃନ୍ଦାବନରେ ଗୋଟେ ଜାଗା ଦିଅନ୍ତୁ, ମୁଁ ପଇସା ଦେଇପାରିବିନି। ସେଟା କ'ଣ ତାକୁ କ'ଣ ଟିକେ କେଉଁଥିରେ କ'ଣ ଦେବେ ସେଇଟା? ହଁ, ଲିଜ୍ ଦିଅନ୍ତୁ, ମୁଁ ବୃନ୍ଦାବନ ଟିକେ ତିଆରି କରିବି, ଗଛ ଲଗେଇବି। ଖାଲି ଦେଉଳ ଗଢ଼ିଲେ କ'ଣ ହବ? ଦେଉଳ କ'ଣ ଆମକୁ ଖାଇବାକୁ ଦେବ? ଏଇ ଆଇଲା ବେଳେ ଗୋଟେ ଦେଉଳ ଦେଖିକି ଆଇଲି, କୋଉ କାଳରୁ ସେ ଦେଉଳ ଚୂନ ଦିଆ ହେଇନାହିଁ। ଏ ପାଖରେ ପୁରୁଣା ମନ୍ଦିର ଭାଙ୍ଗି ଯାଉଛି, ସେ ପାଖରେ ନୂଆ ମନ୍ଦିର ଗଢ଼ା ହଉଛି। ଆମେ ଫୁଟାଣି ମାରୁଛୁ ଆମ ଗାଁରେ ସନ୍ତୋଷୀ ମା ମନ୍ଦିର, ଆମ ଶିବ ମନ୍ଦିର, ସେ ଶକ୍ତି ମନ୍ଦିର, ସେ ହନୁମାନ ମନ୍ଦିର, ଏତେ ମନ୍ଦିର ତମେ କଲା ବାଲା। ଆରେ ଜୀବନ ମନ୍ଦିର ଭାଙ୍ଗି ଯାଉଛି, ଦେହ ମନ୍ଦିର ଭାଙ୍ଗି ଯାଉଛି। ତେଣୁ ସଜ୍ଜନ, ମନ୍ଦିରର ଆବଶ୍ୟକ ଅଛି, କିନ୍ତୁ ଏତେ ମନ୍ଦିରର ଆବଶ୍ୟକ ନାହିଁ। ପୁରୁଣା ମନ୍ଦିରକୁ ଉଦ୍ଧାର କର। ଆପଣଙ୍କ ଅଞ୍ଚଳରେ କେତେ ସୁନ୍ଦର ଆଶ୍ରମ ସବୁ ଥିଲା। ଏଇ ଆମର କ'ଣ ସେ ଜାଗାଟି କଣ୍ଠିଆପାଳ ନା କ'ଣ, କଣ୍ଠିଆପାଳ, କେତେ ସୁନ୍ଦର ଜାଗା। ମୁଁ ପିଲାଦିନେ ଦେଖିଛି, କେତେ ସୁନ୍ଦର ଜଙ୍ଗଲ। ଆଜି କାଇଁ? ଆପଣଙ୍କ ଆଶ୍ରମର ବଡ଼ ଜଙ୍ଗଲର ଠାକୁରଙ୍କ ଆଶ୍ରମ, ଯାଅ ମଝିରେ ମଝିରେ ବସ ଟିକେ, ଖଇଫୁଟା ବରଗଛଙ୍କ ପାଖରେ ବସ, ସେ ବରଗଛ କଥା ବି କହିବ। ଏବଂ ଶିଶୁ ଅନନ୍ତ ଆଶ୍ରମ, ସେଠି ଏତେ ପରିଶ୍ରମ ହେଇକିରି ହେଇଛି, କ'ଣ ମୁଁ ତା ଭିତରେ ଶୋଇବି ନା କ'ଣ, ନା ତାକୁ ମୁଣ୍ଡେଇକି ନେବି ବୈକୁଣ୍ଠକୁ? ଆପଣମାନଙ୍କର ସମ୍ପତ୍ତି ଆପଣମାନଙ୍କ ଅଞ୍ଚଳରେ ରହିଯିବ, ଆପଣମାନଙ୍କର ପିଲାମାନେ ତାକୁ ଭୋଗ କରିବେ। ଆମେ ଖାଲି ଗଡ଼ୁଛୁ। ଏଇ ପାଇକା ନଈ ଥିବ, କିନ୍ତୁ ଆମେ ନଥିବୁ। ହଉ ସଜ୍ଜନ, ପିଲାମାନଙ୍କୁ ଆଉ କ'ଣ କହିବି, ଅନ୍ଧବିଶ୍ୱାସରୁ ଦୂରେଇ ଯାଅ। ବ୍ରାହ୍ମଣ ପିଲାମାନେ କେବେ ବି ଗୁରୁଜନମାନଙ୍କୁ ବିନମ୍ର ନିବେଦନ, ବ୍ରତ ଘରରେ ଆମିଷ କରିବେ ନାହିଁ। ଆଉ ଟିକେ ଜୀବ ପ୍ରତି ଦୟା ରଖ। ଆଉ କ'ଣ କରିବା, ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚାଣ୍ଡାଳଟି ସେଇ। ଆଜି ଭାଗବତ ଟିକେ ମୁଁ ଶୁଣିଥାନ୍ତି ଆଉ ପଦେ ପଦେ କ'ଣ କହିଥାନ୍ତି, କିନ୍ତୁ ବେହେଡ଼ପୁର ଗ୍ରାମର ଏଇ ଶ୍ରଦ୍ଧାପୂତ ନିମନ୍ତ୍ରଣକୁ ରକ୍ଷା କରି ବଳିଆ ଏଠିକି ଆସିଲା। ଆପଣମାନେ ଭଲରେ ଥାଆନ୍ତୁ। ପୁଣି ଆପଣମାନେ ଯେତେବେଳେ ଇଚ୍ଛା କରିବେ ଆଶ୍ରମକୁ ଯିବେ। ଶିଶୁ ଅନନ୍ତ ଆଶ୍ରମ, ଆମ ଖଇଫୁଟା ବରଗଛ, ଆମ ବଡ଼ ଜିଙ୍ଗଲ ଆଶ୍ରମ, ଆମ କଣ୍ଠିଆପାଳ, ଇଏ ସବୁ ଆପଣମାନଙ୍କ ପାଇଁ ସୃଷ୍ଟି ହେଇଛି। ଆଉ ଆପଣମାନେ ଯିବେନି ଆଉ କ'ଣଟି, ଆଉ କ'ଣ କରିବେ? ଶେଷରେ ନମୋ ନାରାୟଣ ମନ୍ତ୍ରରେ ସମସ୍ତଙ୍କୁ ନମସ୍କାର କରୁଛି, ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଏ ଗାଁର ଦ୍ୱିଜ ଓଝାଙ୍କ ପାଲା ଆଜି ବି ମୋର ମନେ ଅଛି, ଦୁର୍ଯ୍ୟୋଧନ ଓଝା। ଏଇ ଗାଁର ବୋଧେ ଭୀମ ସେନ ବୋଲି ଜଣେ ଦାସକାଠି ଗାୟକ ଥିଲେ, ତାଙ୍କ କଥା ବି ମୋର ମନେ ଅଛି। ଏଇ ଗାଁର ଅନେକ କଥା ମୋର ଗୋଟି ଗୋଟିକିରି ମନେ ଅଛି। ଏଇ ଶଙ୍ଖେଶ୍ୱର ଗ୍ରାମକୁ ମୁଁ ପ୍ରାୟ ଆସୁଥିଲି ଶରତ ମହାପାତ୍ରଙ୍କ ଘରକୁ, ବ୍ରଜକିଶୋର ମହାପାତ୍ରଙ୍କ ସହିତ ମୁଁ ପାଠ ପଢ଼ୁଥିଲି। ତେଣୁ ଇଏ ଶଙ୍ଖେଶ୍ୱର ହାଟରେ ସେ କ'ଣ କି ସାହୁ, ନୀଳମଣି ସାହୁ, ତାଙ୍କ ବରା ଖାଇ ମୁଁ ଖାଉଥିଲି। ଆଜି ସବୁ ବଦଳି ଯାଇଛି, ମୁଁ ତ ଚିହ୍ନି ପାରୁନି ଆଉ ଏ ଅଞ୍ଚଳ। ଆଉ ତେଣୁ ମୋ ଅଞ୍ଚଳ ଏଇଭଳି ସ୍ୱର୍ଣ୍ଣପୁରୀ ହଉ। ଶେଷରେ ଇଏ ଅଞ୍ଚଳର ସମସ୍ତ ଦେବାଦେବୀ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ମୋର ଗୁରୁଦେବଙ୍କ ରୂପରେ, ମୋର ଇଷ୍ଟଦେବଙ୍କ ରୂପରେ କଥାକୁ ଏଇଠି ବିଶ୍ରାମ ଦଉଛି। ଜୟ ଗୁରୁ, ଜୟ ଗୁରୁ। ଜୟ ଗୁରୁ, ଜୟ।
ଜୟ ଶ୍ରୀ ରାଧେ।
ଗୋଟିଏ ଅନୁରୋଧ ଗ୍ରାମବାସୀମାନଙ୍କ ତରଫରୁ ବାବାଙ୍କ ନିକଟରେ,